ବିଶ୍ୱସ୍ଥାନ ଜଣା ନାହିଁ। ଯୋଉ ମହାଦେବ ଆସୁଛନ୍ତି, ଯୋଉ କାଳୀପାଟ ଆସୁଛନ୍ତି, ଯୋଉ ଗୌରୀ ବିଷ ଆସୁଛନ୍ତି, ଯୋଉ ଦମ୍ପା ବିଷ ଆସୁଛନ୍ତି, ଯୋଉ ଦଣ୍ଡ ବିଷ ଆସୁଛନ୍ତି, ଯୋଉ ତେଳୁକ୍ତ ଆସ ଦାତାର ମନ ସିଦ୍ଧ, ଦାତାର ମନ ସିଦ୍ଧ, ଦାତାର ମନ ସିଦ୍ଧ। ଅର୍ଜୁନ କୁଆଡ଼େ ଆସ?
ମଣିମାଙ୍କୁ ସେବା କରିବାକୁ।
ମଣିମା ସେବା କରିବ। ଅଇଲେଶ୍ୱର ଦେବର ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ହୁଏ? ଖଣ୍ଡିଆ ଦାମ ଦାମ ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଭଜା ମୁଗ ଭଜା ହୁଏ, ଅବୁଦ୍ଧିକ ପୁତଲା ନ ପାଏ, ନିଧନି ଧନବାନ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଜ୍ଞାନୀ ଜ୍ଞାନବାନ ପାଏ, ସକାଳ ରଘୁନିଷ୍କରୀଙ୍କୁ। ଅର୍ଜୁନ ଦାତାର ମନ ସିଦ୍ଧ, ଅର୍ଜୁନ ଦାତାର ମନ ସିଦ୍ଧ, ଅର୍ଜୁନ ଦାତାର ମନ ସିଦ୍ଧ। ଅର୍ଜୁନ ମଣିମା କୁମାର ସମସ୍ତ। ହଁ, କୁଆଡ଼େ ଆସିବ?
ମଣିମାଙ୍କୁ ସେବା କରିବାକୁ।
ମଣିମା ସେବା କରିବେ। ମଣିମା ହୁକୁମ ହେଲା, ମା ଜାଗାରେ ବିରାଜମାନ କରୁଛନ୍ତି, ବୁଝିଲ? ଜାଗାରେ ଟିକେ ସଂସ୍କାର ପଡ଼ିଲା। ମା ଜାଗାରେ ବିରାଜମାନ କରୁଛନ୍ତି, ଜାଗା ଟିକେ ସଂସ୍କାର ପଡ଼ିଲା। ମଣିମାଙ୍କୁ ହୁକୁମ ହେଲା, ସୁନା ଖଣ୍ଡିକା ଟିକେ ପହରା ଦେଇଦେବ। ଶ୍ରୀଜୀମା ଦକ୍ଷିଣ ପକେଇଲେ।
ମଣିମାଙ୍କୁ ସେବା କରିବାକୁ।
ମଣିମା ସେବା କରିବେ। ମଣିମାଙ୍କୁ ହୁକୁମ ହେଲା, ମା ଜାଗାରେ ବିରାଜମାନ କରୁଛନ୍ତି, ଜାଗାରେ ଟିକେ ସଂସ୍କାର ପଡ଼ିଲା, ଟିକେ ଚନ୍ଦନ ପାଖରେ ପଠେଇଦେଲେ। ଶ୍ରୀ ମା ଗୌରୀ ସାଗର କରିବେ। ଯୋଉ ଚନ୍ଦନ ପାଖରେ ପଠେଇଦେଲେ ସେ ଦେବତା ଆମର ସନ୍ତୁଷ୍ଟ ନାହିଁ। ଭଲ ଭାବରେ ଶ୍ରୀ ଶ୍ରୀ ମା ଗୌରୀ ସାଗର। ହଁ, ମଣିମା ସେବା କରିବେ। ମଣିମା ହୁକୁମ ହେଲା, ବୁଝିଲ? ମା ଜାଗାରେ ବିରାଜମାନ କରୁଛନ୍ତି, ଆମର ଜାଗାଟି ସଂସ୍କାର ହେଲା। ମଣିମା ହୁକୁମ ହେଲା, ସମସ୍ତ ଅଣ୍ଟା ପଛକୁ ମିଳିବ, ଦୁଇ ନମ୍ବର ସୁଯୋଗ ଦିଆହବ। ଶ୍ରୀ ଶ୍ରୀ ଦକ୍ଷିଣ ଆୟୋଜନ କରିଦେବ। ହଁ,
ହଁ,
ଯେ ସୂର୍ଯ୍ୟ ଆରାଧନା କରୁଛ ତ ଦେବତା ଆମର ସନ୍ତୁଷ୍ଟ ନାହିଁ। ଭଲ ଭାବରେ ଅଣ୍ଟା ପଛକୁ ମିଳିବ, ଦୁଇ ନମ୍ବର ସୁଯୋଗ ଦିଆହବ। ଶ୍ରୀ ଶ୍ରୀ ମା ଦକ୍ଷିଣ ଆୟୋଜନ କରିଦେବ। ହଁ, ଉଠି। ହଁ, ଯୋଉ ସୂର୍ଯ୍ୟ ଆରାଧନା କଲ ଓ ଦେବତା ଆମର ସନ୍ତୁଷ୍ଟ ନାହିଁ। ଭଲ ଭାବରେ ତଳେ ଶୋଇବ, ଦୁଇ ନମ୍ବର ସୁଯୋଗ ଦେବ। ଶ୍ରୀ ଶ୍ରୀ ଚମ୍ପା ଆରାଧନା କରିବ। ହଁ, ଆଚ୍ଛା, କୁଆଡ଼େ ଆସିବ?
ମଣିମା ସେବା କରିବାକୁ।
ମଣିମା ସେବା କରିବା ପାଇଁ।
ହଁ।
ଯେ 11 ଦିନ ମଧ୍ୟରେ ଯେ ରାଜାଙ୍କ ପଡୁଛ, ତମ ବିଶେଷ ଜଣା।
ଯୋଉ ଚନ୍ଦ୍ରକଳା ଆସିବି, ଯୋଉ ଦକ୍ଷିଣକାଳୀ ଆସିବି, ଯୋଉ ଗୌରୀ ଘୋଷ ଆସିବି, ଯୋଉ ଦଣ୍ଡ ଘୋଷ ଆସିବି, ଯୋଉ ଦଣ୍ଡ ଘୋଷ ଆସିବି, ଏପରି ଉତ୍ତାସ ଦାତାର ମନସ ସିଦ୍ଧ, ଦାତାର ମନସ ସିଦ୍ଧ। ଅର୍ଜୁନ ତେରମୁକ୍ତ ମନସ ସିଦ୍ଧ। ଅର୍ଜୁନ ମଣିମା କୁମାର ସମସ୍ତ ହଁ।
ମଣିମା ସେବା କରିବାକୁ।
ମଣିମା ସେବା କରିବା ପାଇଁ ମଣିମାଙ୍କ ହୁକୁମ ହେଲା, ସମସ୍ତେ ଗୋଟେ ଗୋଟେ ଠିଆ ହବ। ତିନି ପଣ୍ଡ ଆଗକୁ ଗଲେ, ତିନି ପଣ୍ଡ ପଛ। ଶ୍ରୀ ମା ଦକ୍ଷିଣ। ଗୋଟେ ଗୋଟେ ଠିଆ ହେଇ ତିନି ପଣ୍ଡ ଆଗକୁ ଗଲେ, ତିନି ପଣ୍ଡ ପଛ ହେଲା, ଏ ଦେବତା ଆମର ସନ୍ତୁଷ୍ଟ ନାହିଁ। କାହିଁ ବୋଲେ ଆମର ବ୍ରହ୍ମପୁର ଠାକୁରାଣୀ ଡାକିଲେ ସେ ଠେଙ୍ଗି ନାଟ କଲେ ପିଲା ଅଛି। ଏପରି କାଷ୍ଟା ହେଲେ ଦେବତା ଆମର ସନ୍ତୁଷ୍ଟ ନାହିଁ। ଭଲ ଭାବରେ ଗୋଟେ ଗୋଟେ, ଭଲ ଭାବରେ ଗୋଟେ ଗୋଟେ ଠିଆ ହବ। ତିନି ପଣ୍ଡ ଆଗକୁ ହବ, ତିନି ପଣ୍ଡ ପଛକୁ ହବ। ଶ୍ରୀ ଶ୍ରୀ ମା ଦକ୍ଷିଣ। ହଁ। ଅର୍ଜୁନ ଥିଲା ଉଠି ମୁଣ୍ଡିଆ। ହଁ। ଅର୍ଜୁନ କୁଆଡ଼େ ଆସିବ?
ମଣିମା ସେବା କରିବାକୁ।
ମଣିମା ସେବା କରିବା ପାଇଁ ମଣିମାଙ୍କ ହୁକୁମ ହେଲା, ଏପରି କାଷ୍ଟା ହେଲେ ଦେବତା ଆମର ସନ୍ତୁଷ୍ଟ ନାହିଁ।
ନାଇଁ ନାଇଁ।
ଭଲ ଭାବରେ ଅଣ୍ଟା ତଳକୁ ରୁହିବ, ନାକ ବାହାର କରିବ, ତିନି ପଣ୍ଡ ଆଗକୁ ହବ, ତିନି ପଣ୍ଡ ପଛକୁ ହବ। ଶ୍ରୀ ଶ୍ରୀ ଦଣ୍ଡ ବିଷୟ କରିଦେବ। ହଁ। ଅର୍ଜୁନ, ତମେ ଯୋଉ ନାକ ବାହାର କରି ତିନି ପଣ୍ଡ ଆଗକୁ ଗଲେ, ତିନି ପଣ୍ଡ ପଛକୁ ଗଲ, ତ ଦେବତା ଆମର ସନ୍ତୁଷ୍ଟ ନାହିଁ। ଭଲ ଭାବରେ ଅଣ୍ଟା ତଳକୁ ରହିବ, ନାକ ବାହାର କରିବ, ତିନି ପଣ୍ଡ ଆଗକୁ ହବ, ତିନି ପଣ୍ଡ ପଛକୁ। ଶ୍ରୀ ଶ୍ରୀ ଦକ୍ଷିଣ। ହଁ। ଅର୍ଜୁନ ଥିଲା ଉଠି ମୁଣ୍ଡିଆ। ହଁ। ଅର୍ଜୁନ କୁଆଡ଼େ ଆସିଛ?
ମଣିମା ସେବା କରିବାକୁ।
ମଣିମା ସେବା କରିବା ପାଇଁ ମଣିମାଙ୍କ ହୁକୁମ ହେଲା, ଜାଗାରେ ଟିକେ ଅସମତଳ କରିବ, ପଟେ ପଟେ ମଇ ଦେଇଦେବ। ଶ୍ରୀ ଶ୍ରୀ ମା ଦକ୍ଷିଣ କରିବ। ହଁ।
ଆଉ ଥରେ ମୁଁ କହୁଛି ଶୁଣ ହେ।
ହଁ।
ତ ଉପରେ ପଡ଼ିଲା ଭଳିଆ ଲାଗୁଛ ଆଉ।
ଉପରେ ପଡ଼ିଲା।
ମଇ ତିଆରି କରାହେଇଗଲା।
କରାଗଲା।
କଣ କରାହବ କୁହ।
ଗୋଟେ କାମ କର, ପୂର୍ବ ଆଡ଼େ ପଟେ ପଟେ ଆଗେ ଗଢି ଦିଅ।
ହଁ, ପୂର୍ବ ପଟେ।
ହଁ। ଯୋଉ ମଇ ଦେଲୁ, ଗୋଟେ ପଟେ ସମତଳ ହେଲା, ଗୋଟେ ପଟେ ଅସମତଳ ହେଲା।
ନାଇଁ, ହବନି।
ଗୋଟେ ଦକ୍ଷିଣ ପଟେ ଗୋଟେ ଦିଅ। ହଁ। ଅର୍ଜୁନ ଆର ଥିଲା ଉଠି ମୁଣ୍ଡିଆ ମାର।
ଆଚ୍ଛା।
ହଁ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଅର୍ଜୁନ କୁଆଡ଼େ ଆସିଛ?
ମଣିମା ସେବା କରିବାକୁ।
ମଣିମା ସେବା କରିବେ।
ଆଉ
ଯୋଉ ମଇ ଦେଲ, ଏ ଜାଗା ସମତଳ ହେଲାନି, କୋ ଦେବତା ଆମର ସନ୍ତୁଷ୍ଟ ନାହିଁ। ଭଲ ଭାବରେ ଯଦି ଡବଲ ମାରିଦେବ, ଜାଗାଟା ପୁରା ସମତଳ ହେଇଯିବ।
ପୁରା ପ୍ଲେନ୍ ହେଇଯିବ।
ହଁ।
ଡବଲ ଡବଲ ମଇ, ଡବଲ। ସାଉଥରେ ସିଙ୍ଗଲ ମଇ ଦେଲେ ଯେ ବିଲ ସମାନ ହେଲାନି।
କଣ? ହଁ।
ଆଉ ଡବଲ ଲମ୍ବିଟା କଣ କେତେ ଖାଲ ପଡିକି ଅଛି।
ଡବଲ ରୋଲ ଯଦି ବୁଲେଇବୁ, ଜାଗା ପୁରା ସମତଳ ହେଇଯିବ।
ନହେଲେ ଘାସ ଉଠି ଯାଇଯିବ।
ହଁ।
ଏ ଡବଲ।
ହଁ,
ଡବଲ ମହି ହେଇଗଲା, ତିଆରି ହେଇଗଲା।
ରୋଲ ନେଇଲା ଦକ୍ଷିଣ ଆଡ଼େ ପଟେ ଆଗେ ଦେଖୁ। ହଁ
ହଁ, ବଡ଼ ଧୀରେ ଧୀରେ ବଡ଼।
ପୁଅ, ରୋଲର ପୁରା ସ୍ପିଡ ଅଛି ରେ ପୁଅ।
ଠିକ ଅଛି।
ହଁ, ଗୋଟେ କାମ କରେ, ଯୋଉ ରୋଲର ଦେଲୁ ଆଉ ଟିକେ ଅସମତଳ ହେଇଛି, ଆଉ ଟିକେ ସମତଳ କରିଦା, ଫରୱାର୍ଡ ଫରୱାର୍ଡ ହେଇଦେ। ହଁ, ଆଉ ଆଉ ହଁ, ଆଉ ମା ଯେତେବେଳେ ବିରାଜମାନ କରିଛନ୍ତି, ମଣିମାଙ୍କ ହୁକୁମ ହେଲା, ମା ଟିକେ ହଳଦୀ ଲଗେଇବେ, ଗୋଟେ ହଳଦୀ ପେଡ଼ା ଗୋଟେ ପକେଇବା।
ଆଉ ଆଚ୍ଛା, ହଁ, ହଳଦୀ ଲଗେଇବେ। କେମିତି ଅଛି?
ହଁ, ହଳଦୀ ପେଡ଼ା।
କିସ କରିବ? ବେଢା ନା
ହଁ, ହଳଦୀ ବାଟିବା, ହଳଦୀ ବାଟିବା।
ଗୋଟେ କାମ କଲା ହଉନି ସାଙ୍ଗରେ।
ଆଉ ପୁଅ, ତୋତେ ଶୁଭୁନି ରେ ପୁଅ।
ଏ ଶୁଭୁଛି ଯେ ତୁମେ କିସ କିସ ନାଟକ ଯେ କହିଲି କହୁଛି।
ହଁ, ନହେଲେ କିରୋସିନ ଆଗ
ତମ ଘରୁ ହେମଦସ୍ତାରେ ଗିନାଟ ମୁଁ ସେତି ଦେଇ ସବୁ ଯାକ କୁଟ କଟି
ସେ ହେମଦସ୍ତା ନାହିଁ ମିଶିନି, ତୁ ପକ୍କା ମୁଁ କହିବି।
କହିଲି ବଡ ବିଚାରରେ।
ହଁ, ବସ୍।
ହଁ, ବଡ।
ଗୟା ମାତା ଦଣ୍ଡକାଳୀ ଗେନମ ବିନତି, 13 ଦିନ ପରେ ଦଣ୍ଡ ଯେ ପାନ୍ତି। ଅନ୍ଧ ହୋଇଥିଲେ ମାଲ ନେତ୍ର ଯେ ପାଇବା, ପ୍ରଭୁଙ୍କର କୃପାରୁ ସେ ସବୁଙ୍କୁ ଦେଖିବା। ପଙ୍ଗୁ ହୋଇଥିଲେ ମାଲ ଗିରି ସେ ଚଢ଼ିବା, ପ୍ରଭୁଙ୍କର କୃପାରୁ ସେ ଆଶିଷ ଲଭିବା। ଅପୁତ୍ରିକ ଥିଲେ ମାଲ ପୁତ୍ର ଯେ ପାଇବା, ପ୍ରଭୁଙ୍କର କୃପାରୁ ସେ ଆଶିଷ ଲଭିବା।
ପୁରାଣ ତୁ କହୁ। ତୋର ଦୟା ମରେ ମାଲ ଗାଉଛି ମୁଁ ଗୀତ, ଦୋଷ ଥିଲେ କ୍ଷମା କର ଦଣ୍ଡଧାରୀ ମାତା।
କଣ ହେଲା ବାପା?
ହଳଦୀ ବେଟା ପକେଇଲୁ।
ଶୁଣ ବାପା, ହେ ହଳଦୀ କିଏ ହଳଦୀ ପକେଇବା ହେ?
ହଁ ହଁ କହ। ବଡ ବୋହୁ ଆମର ବଡ ବଜାର ଯୋଉ ରଜା ଖୁଟି, ସେଇଠୁ ଭଲ ହଳଦୀ ପକେଇବୁ।
କୋଉଠି? ବଡ ବଜାରରୁ? ଭଲ ହଳଦୀ ଅଛି।
ହଁ,
ତମେ ବାଇଆ ଫାଇଆ ହେଇଗଲଣି ସାହୁକାରେ।
ମୁଁ ଭାଇ ଆଇଲି।
ପାଣି ଗୋପା ସଂଗ୍ରାମ ପାଣି ମାଟି ନଯାଉଛି ସାହୁକାର। ର ର ର ହଇଜେ।
ହଁ,
ବଡ ବଜାର ହଳଦୀ କାମ ଦଉନି।
ଦଉନି?
ନାଇଁ।
ଆଉ କୋଉଠୁ?
ମତେ ସାବାଣୀ କହିଥିଲେ, ହଇରେ ପୁଅ ହଳିଆ ପିଲା, ଯେତେ ଦିନ ହଳଦୀ ବାଟିବୁ ଆମ ଘରକୁ ଆଇଲେ ମୁଁ ବହୁତ ରଙ୍ଗ ରଙ୍ଗ ହଳଦୀ ଦେବି ବାବୁଲ ମଞ୍ଜିଆ।
ହଁ ହଁ, ଗୋଟେ କାମ କରେ।
ତାପରେ ମୁଁ କଣ କଲି ଜାଣିଲେ କିଏ ସାହୁକାରେ?
ହଁ
ଗଲି, କାଲି ତ ଯାଇଥିଲି ସେମିତି ହେଲା।
ହଁ
ଆଜି ଏଠୁ ଗାଁରୁ ଫୋନ କରି କହିଲି, ସାବାଣୀ ମୁଁ ଆଉଛି ଏତିକି ବେଳକୁ ତମ ଘରକୁ ହଳଦୀ ନେବି।
ହଁ ହଁ
ଗଲି, ପଚାରିଲି, ସାବାଣୀ ଆଉ ହଳଦୀ ଆଗ କୋଉଠି ରଖିଛ ହେ ବାବୁଲ ମଞ୍ଜିଆ ହଳଦୀ ଯାକ?
ହଁ ହଁ ହଁ।
କହିଲା ହଳଦୀ ହଇରା ପିଲା, ମୋର ଭାଷା ଶୁଦ୍ଧ ବା, ହଳଦୀ ବୋଲି କହିଲା, ହଳଦୀ ବୋଲି ମତେ କୁତୁ କୁତୁ ଲାଗିଲା।
ଏ ପୁଅ, ତତେ ଆଉ ଘରୁ ପଳେଇଲି କେମିତି କହିଦେଲି ସିଏ।
ଶୁଣ ବା,
ଏ ପୁଅ, ଚାଲାକି କଥା ନା, ଶିଳ ଗୁଡା ଗୁଡା। ହଁ,
ଗଦା ଢୁଣ୍ଡା ଶିଳ ଘୋଡ଼ା।
ଏ ପୁଅ, ତତେ ଘୋଡ଼ା ହେଲି କହିଲି ତତେ।
ଆଉ କଣ କହିଲ?
ଶିଳ ଗୁଡା ଗୋଟେ ଘୋଡ଼ାରେ।
ଶିଳ ଗୁଡା ଗୋଡେଇକି ଆଉ କଣ ସେଇଠି କହୁନ?
ହଁ ହଁ।
ହଁ,
ଦେଖି ଦିଅ ଟିକେ, ଖଦରା ଅଛି, ଚିକଣ ଅଛି?
ଆଉ ଟିକେ ଟିକେ ଖଦଡ଼ା ଅଛି, ମୋ ଭଳିଆ।
ଖଦରା ଅଛି। ଆଉ ଗୋଟେ ଗୋଟେ ହଁ। ଦେଖ ଦେଖ, ହଳଦୀ ଚିକଣ ଅଛି, ଦେଖ।
ପୁରା ଫାଇନ ହେଇଗଲା ବା।
ଫାଇନ ସବୁ ଯାକ ଟିକେ କାଢ, କାଢି ମଣିମା ଅର୍ପଣ କରିଦିଅ।
ହଳଦୀ ରହିବ।
ହଁ। ଅର୍ଜୁନ ଆଉ ଥିଲା ଉଠି ମୁଣ୍ଡ। ହଁ, ଅର୍ଜୁନ କୁଆଡ଼େ ଆସ?
ମଣିମା ସେବା କରିବାକୁ।
ମଣିମା ସେବା କରିବେ।
ହଁ।
ଐଲେଶ୍ୱର ଦେବର, ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ହୁଏ? ଖଣ୍ଡିଆ ବ୍ରାହ୍ମଣ ଲାଭ ହୁଏ, ଶୁଖିଲା ଭାତ କଞ୍ଚା ହୁଏ, ଉଷୁନା ଧାନ ଗଜ ହୁଏ, ଭଜା ମୁଗ କଞ୍ଚା ହୁଏ, ଅଙ୍ଗୁଠିକ ପତଳା ନ ପାଏ, ନିର୍ଧନୀ ଧନବାନ ହୁଏ, ଅନ୍ଧ ଚକ୍ଷୁ ନ ପାଏ, ଅଜ୍ଞାନୀ ଜ୍ଞାନ ନ ପାଏ, ଛୋଟ ବଡ଼ ଶୋଇ ହୁଏ। ଅର୍ଜୁନ ଦାତାର ମନ ସିଦ୍ଧ। ଅର୍ଜୁନ ଦାତାର ମନ ସିଦ୍ଧ। ଅର୍ଜୁନ ଏ ଗ୍ରାମବାସୀଙ୍କର ମନ ସିଦ୍ଧ। ଅର୍ଜୁନ ମଣିମାଙ୍କୁ ଭୋକ ମା ଟିକେ ତେଲ ଲଗେଇବ। ତେଲ ଭିତରେ କିଛି ନାହିଁ, ଗୋଟେ ତେଲ ଘଣ ଗୋଟେ ପକେଇବ।
ଘଣା।
ହଁ, ଛାନିଆ ନା, ଛାନିଆ ତାକେ ଗାଏ ନା।
ହଇছে।
ଛାନିଆ ହେଇଯାଏ କହି ବୋଲି।
ଛାନିଆ ତମେ ଯୋଉ କଥା କହୁଛ, ଯିଏ ଛାନିଆ ହେଇଯିବ। ହେ କଣ ପାଇଁ?
କଣ ପାଇଁ?
କଣ ପାଇଁ ବୋଲେ ହେଇଛେ ବାଇଆ କନ୍ଧମାଳ ଯାଉଛି ପରା।
ମୁଁ ଯଦି
ଆଜିକାଲି ଗୋଟେ ମେସିନ୍ ଅଛି ରେ ଘଣା।
ହଁ, ଆଉ କଣ କରୁ?
ଶୁଣ, ବଡ ବଜାର ପଳେଇବି, ସେ ସାହୁକାରଙ୍କୁ କହିଛି, ଆଜ୍ଞା ଆମର 13 ଦିନ ଯାକ ଯେତେ ତେଲ ଲାଗିବ 2 ଟ୍ରକ୍ ଲେଖେ ପଠେଇବ।
ହଁ ହଁ ହଁ,
ସେ ବୋଇଲେ 5 ଟ୍ରକ୍ ନାଇଁ ନାଇଁ ପଠେଇବି।
ସେ କାମ ହେଇପାରିବନି। ଏଠି ମାଙ୍କର କାମ ନା ଧନ୍ଦା ଚାଲିଛି, ଯାହା ହବ ଏଇଠି କାମ ହବ।
ଏଇଟା
ତୁ କିଣି ଆଣୁ, ସେଟା ଭଲ କରୁ କି ମାରା କରୁ କି କି ଜାଣିଛି ଲେଖା। ଆଉ ସାଗର କିଏ ମରିଯାଇଛି, ତେଲ ପିଡି କରିଦିଅ, ସେ ତେଲ କଥା ମାଙ୍କୁ ସେଟା ହେଇପାରିବ ନା ହବନି।
ଶୁଦ୍ଧରେ ଶୁଦ୍ଧରେ।
ହଁ ହଁ, ଏ ବୋଇ, ଓଇ ଇଆଡ଼ା ଘଣା ପକେଇଲୁ କି?
ହଁ, ପଣା କର। କଣ ହେଲା କୁହ? ଘଣା ପକେଇଲି, ରାଶି ଆଣିବା
ତୁ କାମ କର, ଭଲ ରାଶି ଗୋଟେ ଆଣି ପକେଇଦେ ଭସାକି
ଭଲ। ଏଟା ରାଶି ପକେଇ ଦେଇଯା।
କରା।
ଏବେ ତ ବୈଶାଖ ମାସ ହେଇଗଲାଣି, ଚୈତ୍ର ମାସରେ ବାହାରିଲା ଯେ ବୈଶାଖ ହେଇଗଲାଣି।
ହଁ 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 ହଁ।
ବୈଶାଖୀ ରାଶି କିଣି ଆଣି, ହଉ, ବୈଶାଖୀ ରାଶି କିଣି ଆଣିଲେ ପକେଇଲି। ହଉ,
ମନ ତ ପଚାରଇ ରେ, ଆରେ ମୋ ଚୈତନ୍ୟ ଭାଇ କେଉଁ ସେବା କଲେ ରେ କି ଫଳ ମିଳଇ। ମଲାରେ ମାତା ତ ସେବା କଲେ ରେ, ଆରେ ମୋ ଆୟୁଷ ବଢ଼ାଇ ପିତା ସେବା କଲେ ରେ ପୁଅ ହୋଇ। ମଇଳା ଗୁରୁ ତ ସେବା ବଡ଼ କଠିନ ରେ, ସେ ତ ଖୋଜିଲେ ନ ମିଳଇବେ।
ହଁ,
ତୋର ଲାଲ ଗୋଟେ
ରାଶିଟା ଆଉ ଟିକେ ଫାଇନ୍ କରିବାକୁ ପଡ଼ିବ।
ଆଉ ଟିକେ ଫାଇନ୍ କରିବାକୁ ପଡ଼ିବ।
ହଁ, ଓଜନଟା ଟିକେ ଭଲ ବୁଝ।
ହଁ, ଠିକ ଅଛି। ମଇଳାରେ ସମସ୍ତେ ବୋଲନ୍ତି ରେ, ଆରେ ମୋର ମୋହର କି ବୁଝିଦେଲେ ରେ କିଏ ନାଇଁ ତାର। ମଇଳାରେ ପିତା ଯେ କାନ୍ଦଇ ରେ, ଆରେ ମୋର ପୁଅ ମଲା ମାଇ ଯେ କାନ୍ଦଇ ରେ, ମୋ ବାଉ ଛିଡ଼ିଗଲା। ମଇଳାରେ ଭଗିନୀ କାନ୍ଦଇ ରେ, ଆରେ ମୋ ପର ଘରେ ବାସ ବାରି ଯେ କାନ୍ଦଇ ରେ ବରଷେ 6 ମାସ। ମୋରା ଗର୍ଭଧାରୀ ମାତା କାନ୍ଦଇ ରେ, ତା ଜୀବନ ଥିଲା ଜଗରେ।
ହଇକେ ହଇକେ ବାପା, ଶୁଣ ଏ ବାପା, ନଅ ଘଣ୍ଟା ରାତିକୁ ଦେଲା ଭଳିଆ ଡେଇଁ ପଡୁଛ।
କଣ କାମ କିସ ହେଲା କହ?
ଆଉ ଏ ଯୋଉ ଗୀତ ଗାଉଛ, ଏ ଯୋଉ ମୋହନା ସେ କୋରାପୁଟ ଆଡେ କୁଆଡେ ଯାଇଥିଲେ ନା କି?
ହଁ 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 ହଁ,
ଯେ କି ଯୋଉ ଗୀତ ଗାଉଛ ମୁଁ ବୁଝିପାରୁନି।
କି କଣ ଲାଗି? ଏ ପୋଇ, ଏଇଟା ସଂସାର ରୀତିନୀତି ଅନୁସାରେ ଗୀତ ଏଇଟା ସଂସାର ରୀତିନୀତି।
ହଁ ହଁ,
ଏଇଟା କେମିତି ରୀତିନୀତି ବୋଲେ ବୁଝିଲୁ?
କେମିତି ନୀତି ଗୀତି କହିଲ? ହଁ ହଁ,
ଯେକୌଣସି ଘରୁ ଯଦି ଗୋଟେ ପୁଅଟି ମରିଯିବ, ବାପା ମୋର ପୁଅ ମରିଲା ବୋଲି ବାଉଣି ବାଉଣି କାନ୍ଦିବ।
କାନ୍ଦିବ
ହେଲେ ଭାଇ ସେଠି କଣ କାନ୍ଦିବ ଜାଣିଛୁ ନା? ମୋର ଗୋଟେ ବାଉ ଛିଡ଼ିଗଲା।
ହେଇଗଲା।
ହଁ, ହେଲେ ଭଉଣୀ ସେଠି କଣ କହୁଛି? ମୋର ପର ଘରେ ବାସ, ମୁଁ ରହିଲେ କଣ କରିବି, ନ ରହିଲେ କିଛି କରିବି। ହେଲେ ଭାରିଜା କାନ୍ଦ ବରଷ 6 ମାସ, କିନ୍ତୁ ଗର୍ଭଧାରୀ ମାତା ଯେ 10 ମାସ 10 ଦିନ ପେଟରେ ଧରିବ, ସିଏ ମଶାଣି ଘର ବନ୍ଦ, ତା ଆଖିରେ ଲୁହ ଶୁଖିବ।
ବର୍ଷ 6 ମାସ। ମଲ୍ଲ
କୁହ, ଏଇଟା ସଂସାର ରୀତିନୀତି।
ହଁ ହଁ ଠିକ।
ହଁ, ବୁଝିଲୁ? ମାଇକିନା ପାଶୁରି ଯିବ, ଭଉଣୀ ପାଶୁରି ଯିବ, ଭାଇ ପାଶୁରି ଯିବ, ବାପା ପାଶୁରି ଯିବ, କିନ୍ତୁ ମା ପାଶୁରି ପାରିବନି। ହଁ ହଁ, ଏ ରାତି ବର୍ଷା ମା ବର୍ଷାର କୁହ।
ଗର୍ଭଧାରୀ ମା ପରା। ହଁ
ରାତିକି ଯଦି ବର୍ଷ କିଏ ଜାଣିବନି, ମା ଯଦି ପରିସି ଦେଲା ତ ପେଟ ପୋଡ଼ିଯିବ, ଆଉ ଦୌଡ଼ ମାରିବା ଦରକାର ନାହିଁ। ଗୋଟେ କାମ କରେ, ତେଲ ହେଇଗଲା, ମଣିମା ଅର୍ପଣ କଲି। ହଁ ଅର୍ଜୁନ, ହଁ
ଆଉ ରୁହ ବା, ତେଲଟା ଟିକେ ଦେଖ ବା, ତେଲଟା ଟିକେ ଦେଖ।
ପୁରା ପାଲିସି। ଅର୍ଜୁନ ଉଠେ ଉଠେ। ହଁ ଅର୍ଜୁନ, କୁଆଡ଼େ ଆସିଛ?
ଆଚ୍ଛା, ମଣିମା ସେବା କରିବାକୁ।
ମଣିମା ସେବା କରିବା ପାଇଁ।
ହଁ,
ମଣିମାଙ୍କ ହୁକୁମ ହେଲା, ମା ସ୍ନାନ କରିବା ପାଇଁ ପାଣି କିଛି ନାହିଁ, ଗୋଟେ କୂଅ ଗୋଟେ ଖୋଲିଲା।
ପାଣି ନାହିଁ। କୋଉଠି କୋଉଟା ରହିছে?
ଆଉ କଣ? ହଁ,
ଆଉ ସେ କଥାଟା ଛାଡ଼ି ନା ଆଉ
ଆଉ କଣ କହୁନୁ?
ଗଭର୍ଣ୍ଣମେଣ୍ଟ ଆଜିକାଲି ସପ୍ଲାଇ ପାଣି ସବୁ ଯୋଗେଇ ଗାଁ ଗାଁ ଦେଖ, ଗାଁ ଗାଁ ଘରେ ପାଇପ୍ ଖୋଲିଦେଲା ସବୁ ଖାଲି ହଲେଇଲେ ଭାସୁଛି, ହଲେଇଲେ ଆଉ ଭାସୁଛି।
ଏ ପୁଅ, ସେ ପାଇପ ଖନ୍ଦା କାମ ଯେ ମଣିମାଙ୍କର ଟିକେ ଏକାନି ସେକାନି ହେଲେ ଶୁଣିନି, ବୁଝିଲୁ? ସେଥିପାଇଁ ଗୋଟେ କୂଅ ଗୋଟେ ଖୋଲିଦବା।
କୂଅ ଖୋଲିବ ବୋଲି
ହଁ ହଁ ହଁ, ଜଲ୍ଦି ବାବା।
ର ର
ଏ ଭାଇ, ହଁ
ସାହୁକାରେ କୂଅ ଖୋଲିବାକୁ କହିଦେଲି ଯେ ଏଇଟା କଣ କହିଛନ୍ତି ଯେ ହଁ ହଁ, ଆମ ହାତରୁ ଖାଇକି ତମେ କାମ କରୁଛ, ଆମ ହାତରୁ ଖାଇକିରି ଘୋଡ଼ା ପଛରେ ଧାଇଁ ନବ।
ହଁ, ନା ହଁ କହିନି ଆଉ ନାଇଁ କହିବି ଯେ ତୋତେ। ତୋତେ କିଏ କହିଲେ କି ହାତରୁ ଖା ବୋଲିକି?
କୂଅ ଖୋଲେ, କୂଅ ଖୋଲେ, କୂଅ ଖୋଲେ ବେଲେ ତମ ଘରେ କୂଅ ଖୋଲିବୁ ନା ଟିକେ ଇଆଡ଼େ କୁହ।
ନାଇଁ ନାଇଁ ନାଇଁ, ଶୁଣେ, ଜନ ଜଗତର ଲୋକ ଦେଖୁଛନ୍ତି, ମଣିମାଙ୍କର ଟଙ୍କାଟା ମେକାନିକ ସେକାନି କରିବା ଦରକାର ନାହିଁ।
ହଁ କୁହ। ହଁ ହଁ ନାଇଁ, ହଁ ହଁ, କେତେ କେତେ 400 ବେଲେ ଆମ ହାତରୁ ଭରିଯିବୁ।
ଆମର କୂଅ ଖୋଲିବା କେତେ କେତେ ଫୁଟ ଖୋଲିବା ଜାଣିଛୁ ନା? 250 ଫୁଟ ଖୋଲିବାର ଅଛି। 250 ମାରିବ।
ହଁ,
ତିନି ଭାଇ ଯାଇଛ?
ମାରୁ ଯେ ନୂଆ ଶାବଳ ଦିଟା ଦବ।
ହଁ ହଁ, ଶାବଳ ଦେବି ଯେ କେତେ ଟଙ୍କା ନେବ ଆଗେ କୁହ।
ତମେ କେତେ ଦବ କୁହ?
ଏ ବୋଇ, ମୁଁ କେତେ ଦେବି? ମୁଁ 10 ଟଙ୍କା ଦେଇଦେବୁ, ଖୋଲିବ କି? ଆଉ 1.5 ଲକ୍ଷ ଟଙ୍କା ସାର୍, ଝିଅ ପିଲା ଡିମାଣ୍ଡ ମାଗିଲେ ବୋଲି କିସ ମାଗୁଛ ରେ?
ଆମେ 1.5 ଲକ୍ଷ ଟଙ୍କା ନବୁ।
ମଣି ମାଗିଲେ କିଛି ନାହିଁ ରେ।
ଆଜିକାଲି ରେଟ୍ ବଢିଲାଣି।
ଏ ବୋଇ, ତମର ନାହିଁ ଆମର ନାହିଁ, 70,000 ଟଙ୍କା ଦେଇଛି। ମାର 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 ମାର, ହଁ ମାର। ହଁ ଏ ବୋଇ, କେତେ ଫୁଟ ମାରିଲେ?
120।
ଆଉ ଯିବନି କାହିଁକି?
ନା, ପଥର ପଡ଼ିଗଲା।
ପଥର ପଡ଼ିଲା।
ହଁ, ପଥର ପଡ଼ିଲା, ଶାବଳର ମୁଣ୍ଡଟା ଭାଙ୍ଗିଗଲା ଦେଖୁନ।
ମୁଁ ତ ପ୍ରଥମରୁ କହୁଛି, ଅକର୍ମର କର୍ମଦାୟକ ହଉଛନ୍ତି ମହାଦେବ। ତ କର୍ମ ନଥିଲେ ମଧ୍ୟ ଦେବେ ସାର୍।
ହୁଁ, ହଁ
ତାଙ୍କୁ ମୁଣ୍ଡିଆ ନାହିଁ, ଜୁହାର ନାହିଁ, କିଛି ନାହିଁ, ମଣ୍ଡରା ପିଲା ବି ବାହାରି ପଡ଼ିଲ କୂଅ ଖୋଳିବାକୁ। ଆଉ କୁହ, ଭିତରେ ରହିଯିବ କୁହ।
ହଁ, ଭିତରେ ରହିଲେ ତମକୁ ପୁରେଇ ଦଉ।
ନାଇଁ ନାଇଁ ନାଇଁ, ମହାଦେବଙ୍କୁ ମୁଣ୍ଡିଆ ମାରିକି କାମ କର, ସେ ପଥର ମଧ୍ୟ ପାଣି କରିଦବ।
ହଉ, ମୋ ଭାଇ ମାରୁଛି, ମୁଣ୍ଡିଆରେ ମାରେ ଭାଇ।
ହଁ ହଁ, ମାର। ହଁ, ଏ ଭାଇ,
ଆଗରେ ବାହାରିଲା।
ମୁଁ କହୁଛି ନା ତତେ। ହଁ, ମାରିବ।
ଦେଖୁନ, ଟପ ଟପ ନିଗୁଡୁଛି।
କାମ କରେ, ବେଳ କାଳକୁ ଯାଉଛି, କେତେଟା ନନ୍ଦ ଲାଗିବ କୁହ?
ହଁ, ନନ୍ଦ ଗୋଟେ 150 ନନ୍ଦ ଲାଗିବ।
150 ନନ୍ଦ ଲାଗିବ, ଆଣି ପକା କୁହ। ହଁ ଏ ପଇ, ଏଠି କେ କାଁ ଭେ ମା କଣ କରୁଛ ତମେ? କାଇଁ ନନ୍ଦ କାଇଁ ରେ?
ହଁ ରେ, ଦୁଇଟା ପକାଇଛି।
ଇସି ଏ ପୁଅ, ତାକୁ କଣ ଆଣି ମାରିଲେ ରେ?
ତମେ କଣ କହିଲ ଯେ?
ସେ କାନ୍ଦୁଛି, କଣ କହିଲି? ମୁଁ ନନ୍ଦ ପକେଇବା ପାଇଁ କହିଲି।
ଆଜି ଡୋରା ଗାଁରେ ମାର ନାଟ ଲାଗିଛି।
ହଁ।
ନନ୍ଦ ହେଲେ ପିଲା କଲା ବେଳୁ ତା ମା ନନ୍ଦ ହେଲେ ଡାକିଲା, ଆଣି ପକେଇଦେଲୁ।
ଆଉ ପୁଅ, ତୁ କଣ ଖୋଲିଲେ ପଚାର ବୁଝିଲୁ?
ହଁ।
ତାକୁ ତାର ସିମେଣ୍ଟ ନେବା ଦେଇଦେବା।
ନନ୍ଦ।
ହଁ। ବାବା, ସିମେଣ୍ଟ ବାବା। ହଁ।
ହଁ, ପକାଇଲା, ନନ୍ଦ ପକାଇଲା।
ପକେଇଲେନି।
ହଁ।
ଏ ପୁଅ, ପାଣିଟା ଟିକେ ଦେଖ ଉପରୁ କାଢିକି।
ପାଣିଟା ଯେ।
ହଁ। ଏ ପୁଅ, ପୁରା ପାଣି ସେଠି ମାକୁ ଟିକେ ସ୍ନାନ କରିଦିଅ। ଆଉ ଶୁଣୁତେ ଉଠି ପୁଣି। ହଁ। ଏ ପୁଅ, ମାଙ୍କର ଗୋଟେ କାମ ବାକି ରହିଲେ।
ହଁ। କଣ?
କଣ ବୋଲେ, ମା ପିନ୍ଧିବା ପାଇଁ ବସ୍ତ୍ର କିଛି ନାହିଁ।
ହଁ।
ଗୋଟେ ତନ୍ତ କାଣ୍ଡ ପକା।
କାମ କରୁନ।
ହସୁଛି କଣ ଇଏ? ହଁ।
ଅନ୍ନପୂର୍ଣ୍ଣା ମାର୍କେଟ ହଉଛି।
ହଁ।
କିଣି ଆଣିଦା।
ନାଇଁ, ସେଟା ହବନି, ସେଟା ହବନି।
କଣ ପାଇଁ?
କଣ ପାଇଁ ବୋଇଲେ, ସେଟା 5000 ଟଙ୍କା ହେଇଥିବ, ତମେ କହିବ 10,000 ଟଙ୍କା ହେଲା, ଖାଇବା ପାଇଁ 5000 ଟଙ୍କା ଖାଇବି।
ତମର ଭଳିଆ ଟାଉଟରି ଆଜ୍ଞା ଆମେ।
ସେମିତି ନାହିଁ, ସେମିତି ନାହିଁ। ଏଇଠି ବୁଲିବା ମାଙ୍କ ପାଇଁ। ହଁ, ତନ୍ତ କାଣ୍ଡ ଗୋଟେ ପକା। ଲୁଗା ଗୋଟେ। ହଁ। ହଁ। କୃପା ସାଗର ହେ ଗଗନେ ସ୍ୱର, ଗଗନେ ସ୍ୱର କାମନାରେ ଥାଇ କରୁଣା କର। କରୁଣା ଚନ ହେ ଭଗବାନ ଜନ ଭଗବାନ ଜନ ଖର ତରେ ଆମ୍ଭକୁ ହାରି ଗଲା। ଗୌରୀ ବଲ୍ଲଭ କରିଛି ଆସ, କରିଛି ଆସ, ଗଣେଶ ପ୍ରିୟର କଙ୍କରେ ବସ।
ଲୁଗା।
ଘୁଞ୍ଚି ଯେ ତୁମର ନାମକୁ ଜଣେ, ନାମକୁ ଜଣେ ଘୁଞ୍ଚି ଯିବ ଦୁଃଖ ଦୂରିତ ପ୍ରାଣେ। ଆଶା ମୁଁ କରିଛି ତୁମକୁ ଚିତେ, ତୁମ ଚିତେ ହାତକେ ଡାକୁଛି ଉଦ୍ଧାର ମତେ। ଚରଣ ତଳେ ପଶୁଛି ଶରଣ ପଶେ ଶରଣ, ଚଉଦିଗେ ଦାତା କର ହେ ତ୍ରାଣ। ତରାଇ ଦିଅ ମୋ ଲଜ୍ଜାକୁ ବେଗେ, ଲଜ୍ଜାକୁ ବେଗେ, ସ୍ୱୟଂ ମହାଦେବ ବନ୍ଦନା ମାଗେ। ଏ ତନ୍ତକାଠି ପକେଇଦେଲେ ଟିକେ ଫଇଲେ ଭାଇ ବସି ଟିକେ ମାରିଦିଅ।
ହଁ। ହଁ, ପକେଇ।
ହଁ। ଏ ଗୋଟେ କାମ କରିବ, ଲୋକଟା ଟିକେ ଉଡ଼ିଯିବ ନା, ପବନ ଅଧିକ ହଉଛି, ଟିକେ ଗଣ୍ଠା ଗୁଣ୍ଠି କରିଦିଅ।
ହଁ। କଣ?
ହଁ। ଏ ମାଙ୍କ କାମ ଅନୁକୂଳ ପାଟିରେ କିସରେ ଗଣ୍ଠଉଛ? ଅଇଁଠା କରିକି।
ଗଣ୍ଠା ହେଲି କହିଲ, ଗଣ୍ଠେଇ ଦେଲୁ।
ଅଇଁଠା କରିକି ଗଣ୍ଠଉଛ।
ମାତ୍ର ବଡ଼ର ଯାଇଛି ଆଉ।
ହାତକୁ ବଢୁ ହେଇଛି ତତେ ସିନା ହେଇଛି, ତ ଭାଇ ହେଇଛି।
ଦେଖୁନ। ହଁ, ଭାଇ ହେଲେ
ହେଇଛି ବୋଲି କହିଲେ ଆଉ ମାଙ୍କର ଚୁରେଇ ଲୁକେ ଖାଇବେ ହିଞ୍ଜା ଖାବ ଜାଣିବା କଥା।
ସାହୁକାର ଖାଉଛି, ଆମ ହେଇଯାଉଛି।
ସାହୁ ଆମେ କାହିଁ ଖାଉ? କାଇଁ ଆମକୁ ହେଇଯାଇନି।
ଆମେ ହେଲୁ ଡେରା ଲୋକ, ଡେରା ପିଲା, ଆମେ ଅଇଁଠା ହବନି।
ଓ ତମେ କେତେ ହେଲେ ଡେରା ପିଲା, କେତେ କିସ କଣ କରିବ ଯେ ଅଇଁଠା ହବନି। ହଉ କାଣ୍ଡିଓ ମାର। ହଁ,
ନାଇଁ, ମୁଁ ଗାଣ୍ଡି ମାରିପାରିବିନି।
କାଣ୍ଡିଓ ମାରେ।
ନାଇଁ, ଏତେ ଲୋକ ଦେଖୁଛନ୍ତି, ଏମିତି କଣ କରୁଛ? ଗାଣ୍ଡି ମାରିଲି
ମଥୁରା ମଙ୍ଗଳ ଗୀତ।
ମଥୁରା ଆମେ।
କହରେ ଅଙ୍କୁର ମତେ ମଥୁରା ଖବର ରେ, କହରେ ଅଙ୍କୁର। କୁଶଳରେ ଅଛନ୍ତି ସେ ମାମୁଁ କଂସାସୁରରେ, କହରେ ଅଙ୍କୁର ମତେ ମଥୁରା ଖବର ରେ, କହରେ ଅଙ୍କୁର। ମାମୁଁ ମାଇ କି ବଲନ୍ତେ ମୋ ବାରତା ଘେନିଥାନ୍ତେ, ମାମୁଁ ମାଇ କି ବଲନ୍ତେ ମୋ ବାରତା ଘେନିଥାନ୍ତେ, ଅଜା ଅଗ୍ରସର ଏଣେ ଦେଲ କି କଷଣ ରେ, କରେ ଅଙ୍କୁର ମତେ ମଥୁରା ଖବର ରେ, କରେ ଅଙ୍କୁର। ହଁ
ଏ ସାହୁକାର, ଗୀତ ଗାଇଲ ଭାଇ।
ହଁ, କି ଗୀତ ଏଇଟା? ମଥୁରା ମଙ୍ଗଳ ଗୀତରେ ମନ ପାଇଲେ ନହେଲେ କାଣ?
ନାଇଁ, ସେଟା ସିନ୍ ନାଇଁ। ନାଇଁ, ମୁଁ ଗାଉଛି ଦେଖ।
ହଁ, ଗା।
କହରେ କୁକୁର ମତେ ମାଙ୍କଡ଼ ଖବର ରେ, କହରେ କୁକୁର।
ଏ ବୋଉ, ସେଟା ମାଙ୍କର କାମନା ଦଣ୍ଡ ଚାଲିଛି।
ହଁ ହଁ,
ଏ କୁକୁର ମାଙ୍କଡ ଏଇଟା ସବୁ କଣ କି ଗୀତ ଏଟା?
କି ଗୀତ ବେଲେ ଆଜି ଡୁରା ଗାଁରେ ଲାଗିଛି।
ହଁ
ସାହୁକାର ଘର ଛାତ ଉପରେ ଚାରିଟା ମାଙ୍କଡ଼ ଥିଲେ, ତଳେ କୁକୁର ଦିଟା ଥିଲେ।
ହଁ ହଁ ହଁ,
ଆଉ ମାଙ୍କଡ଼ ଦେଖି କୁକୁର ଭୁକୁଥିଲା।
ଦେଖିଲି ତ ଭୁକ ଜାଣିବା କଥା। ଆଉ ଓ ସେଇଟା ଗୀତା କରେ ଲେଖି ଦେଇଛ ତମେ।
ଗୀତରେ ଗାଇଲି।
ହଁ ହଁ ହଁ, ଏ ବୋଇ, ତମେ କେତେ ତେଲୁଗୁ ଢେରା ପିଲା, ଗୋଟେ ତେଲୁଗୁ ଗୀତ ଗୋଟେ ଗାରେ।
ହଁ ହଁ, ତୁ ଗୋଟେ ଗାଁରେ।
ସାରି ଚନ୍ଦ୍ରମୁଖୀ ଏକା ଭାଗ୍ୟ ବଣେ ଦେଇ ଥିଲା ଲେଖି, ସାରି ଚନ୍ଦ୍ରମୁଖୀ। ଦିନ ଜନ ପକ୍ଷ ପଡ଼ିଥିଲା, ସ୍ୱର୍ଗ ଜନକ ହଉଥିଲା। ଦେଖିଲୁ, କୁକୁର ମାଙ୍କଡ଼ ଆହ୍ୱାନ କରୁଛୁ। ଏ ବୋଇ, ଶଳା ଭିତରେ କାଣ୍ଡିଅଟା ଲାଗିଗଲା।
ହଁ ହଁ, ବଡ ଭାଇ।
କିଏ ଯିବ ରେ ତମର ବଡ ଭାଇ ବାଟୁ?
ହୁଁ, ଭାଇନା ଜୟ।
ଆଉ ଜଲ୍ଦି କାଢ, ଜଲ୍ଦି କାଢ।
ହଁ
ମାତ୍ର ଯାହା ବୋଲଛୁ ବେଲେ ତ ଭାଇ ମୁହାଣୀ ହେଲା।
ହଁ, ତା ମୋ ଭାଇ ଗପ ଗାବ ଭିତରେ ବହିବାକୁ ଇଚ୍ଛା।
ଭାଇନା ଯିବ ବୋଲେ ଗାବୁଇ ଭିତରେ ପଇସା ତୁ। ଭାଇନା, ଭାଇନା ଭିତରେ କାଣ୍ଡିଅଟା ଲାଗିଲା, କାଢ ଦିଅ। ଏ ପୁଅ, ବାଉରି ବଡ ଭାଇ ବୋଲେ ବଡ ଭାଇ ବୁଝା ଯେମିତି ବୁଲୁ ଇଏ ସିଏ ଆମେ କହ।
ହଁ, ଯ ଭାଇନା, ଯ
ଭାଇନା, ଭାଇନା ଭିତରେ କାଣ୍ଡିଅଟା ଲାଗିଲା।
ଭାଇନା।
ଭାଇନା, ଭାଇନା ଯ।
ଏ ଭାଇନା କହ।
ଭାଇନା କାନ୍ଦିଲେ ଲାଗିଲା। ଯା, ନା ନାଇଁ ନାଇଁ, କିଏ ପେଲିବନି।
ମୁଁ କେ ପେଲିବନି, ଯ।
ଯାଅ ଭାଇନା, ଯାଅ ଭାଇନା।
ସାହୁକାରେ।
ମରିଗଲେ ଭାଇ।
ମରଜା ମରଜା, ତୁ ମରଜା, ତୋ ଭାଇ
ଏ ଭାଇ ରେ, ଏ ବୋବଇଗିଆ ଭାଇ, ଆଉ କଣ ମୁଚୁକିରେ ବୁଲିଆଡେ କହିଲା ଶୁଣୁ।
ତୁ ମରଜା, ତୋ ଭାଇ ମରଜା। ହଁ, ମରଜା। ଏ ସାହୁକାରେ, ମୋ ଭାଇ ମରିଗଲା।
ହଁ, ସାହୁକାର କୁଆଡେ ଗଲା? ରାଣ୍ଡର ସାହୁକାର।
ଏ ସାହୁକାରେ,
ଏ ବୋଇ,
ମୋ ଭାଇ ମରିଗଲା।
ଭାଇ ମରିଲା?
ହଁ।
ବଡ଼ ସରକାର ପୁରା କହୁଛୁ ତ ଭାଇ ମରିଲାନି।
ଆଉ ଏର ଦି ତାଲା ଘରଟା ମୋର ହବ।
ଏ ପୋଇ, 14 ବର୍ଷ ବନବାସ ଗଲେ ରାମଚନ୍ଦ୍ର, ଲକ୍ଷ୍ମଣ ମଧ୍ୟ ସାଙ୍ଗରେ ଥିଲେ, ହନୁମାନ ମଧ୍ୟ ସାଙ୍ଗରେ ଥିଲେ।
ହଁ। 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 ହଁ।
ଏ ତାଙ୍କର ମୁହଁ ମଧ୍ୟ ଦେଖିନଥିଲେ ରେ ଜାଣିଛୁ?
ହଁ।
ଭାଇ ବାପ ସମାନ, ଭାଉଜ ଯେତେବେଳେ ମା ସମାନ, ବୁଝିଲୁ?
ଏଇଟା ସତ୍ୟ ଯୁଗ। ହଁ, ଏଇଟା ସତ୍ୟ ଯୁଗ, ଏଇଟା କଳି ଯୁଗ।
ଏ
ଭାଉଜ ମୁଁ ରଖୁଛି, ଘରଟା ମୋର ହେଇଯିବ।
ସତ୍ୟ ନାଇଁ ସଂସାରଟା କେମିତି ଚାଲିଛି ରେ? କିଏ ସତ୍ୟ ନଥିଲେ ମଧ୍ୟ ଚନ୍ଦ୍ର ସୂର୍ଯ୍ୟ ସତ ଅଛି।
ହଁ।
ହଁ, ସେ ମରିଲାନି ମରିଲା ରଟି ଯାଉଛି, ଆଉ ମରିଲେ ଭଲ ହେଲା, ତାକୁ ସିନେମା ହଲ ନେବି।
ହଁ, ଭଲ ଭଲ।
ଏଟା କି କଥାରେ? ଲୋକ ଶୁଣିଲେ କଣ କହିବେ?
କଣ କରିବେ?
ଛି ଛି କରିବେ, ମୋର ତୁଣ୍ଡିଏ ତାର।
ଭାଇ କିଛି କରିବେ, 12 ଦିନ କରିବେ, 12 ଭୋଜି ଖାଇଦେଲା ବୋଲେ ଭଲ ବୋଲି କହିବେ।
ଆଉ ଭାଉଜ ଛୁଆ ହେଇଯିବି ରେ, ଆଗରୁ କଣ ସପନ ଥିଲା?
ହଁ। ଆଉ
ଏ କାଳେ କାଳେ ସେ ରଟି ଯାଉଛି ଜଲ୍ଦି। ହଁ, ଏ ବୋଇ,
ହଁ, ଦେଖ ମଲା ମୋର।
ବାରମ୍ବାର କହୁଛି, ମାଙ୍କର କାମରେ ଏକାନି ସେକାନି କରୁନ।
ହୁଁ।
କହିବା ସତ୍ତ୍ୱେ ମଧ୍ୟ ତମେ ସେ ଭୁଲ କରୁଛ, ଦେଖିଲୁ? ତାକୁ ଅଧ ବର୍ଷ ହେଇଗଲାଣି, ଆଉ ନାଇଁ।
ହଁ, ନଟିକାଟା କାମ ଦଉଛି।
ନାଟିକା କାମ ଦଉଛି ଯେ ହାତ ହାତ ବାଙ୍କ ବାଙ୍କ ହେଇଗଲା। ଆଉ କଣ କରିବା ବୋଲେ ଦେଖ, ତୋ ଇଚ୍ଛା, ତୁ କୁଆଡେ ନବୁ ଆଉ କୁଆଡେ ନେଲେ ଭଲ ହବନି।
ହେଲେ କଣ କରିବା? କଣ ନେଇ କୁହ।
କିସ କରିବା ବୋଲେ ମାଙ୍କ ପାଖରେ ଗୋଟେ ମାନସିକ କରିବା। ଆଉ ମାଲ,
କଣ? ହଁ।
ଆମେ ଚୋରି ଲୁକେଇ ଯାହା ଖାଇଲୁ ଖାଇଲୁ, ଭାଇକୁ ଏକା ବଡ ହେଇଗଲା।
ହଁ, ହଉ, କରେଇ ଦିଅ, ମାନସିକ କରେଇ ଦିଅ।
ଆମେ ବୁଲି ବୁଲି ଭିକ ମାଗୁ, ମୋ ଭାଇ ଭଲ କରିଦେଲେ।
ହଉ, ମାନସିକ କର।
ଏ ମା ଦକ୍ଷିଣ କାଳୀ, ଆମେ ତ ଚୋରି ଲୁକେଇ ଖାଇଛୁ।
ଏ ମା ଦକ୍ଷିଣ କାଳୀ, ଆମ ସାହୁକାର ଚୋରେଇ ଲୁକେଇ ଖାଇଛି।
ମୁଁ ଖାଇଛି?
ଆଉ
ତୋ ଭାଇକି ବଡରୁ ଗଲା, ମୁଁ କାହିଁ ଖାଇବି ରେ? ହଁ, ମୁଁ କାହିଁ କହିବି?
ସାହୁକାର
ତୁ କହ। ଏ ମା ଦକ୍ଷିଣ କାଳୀ,
ଏ ମା ଦକ୍ଷିଣ କାଳୀ,
କିଏ ଚୋରି ଲୁକେଇ ଖାଇଲା କି ଆମେ ଖାଇଲୁ, କିଏ ତ ମୁଁ ଜାଣି
କିଏ ଚୋରେଇ ଲୁକେଇ ଖାଇଲେ, ସାହୁକାର ଖାଇଲା, ଆମେ ଜାଣିନୁ।
ନାଇଁ। ମୋ ନାଁ ଲଗେଇଲେ ଭଲ ହବ, ହେଇପାରିବ।
ଆଉ
ମହାପ୍ରଭୁ କହିଲେ, ମା ଦକ୍ଷିଣ କାଳୀ, ଆମେ ତ ଚୋରି ଲୁକେଇ ଖାଇଛୁ।
ମା ଦକ୍ଷିଣ କାଳୀ, ସାହୁକାର ଚୋରେଇ ଲୁକେଇ ଖାଇଛି।
ନାଇଁ, ମୋ ନାଁ ଧରିନା କହିଲା ବାରମ୍ବାର, ସେ ଭଲ ହବନି।
ହ୍ୟାଲୋ।
ଆମେ ବୋଲି କହ, ଆମେ ତ ଚୋରି ଲୁକେଇ ଖାଇଛୁ।
ହଁ, ଆମେ ସାହୁକାର କହିଲା ଆମେ ତ ଚୋରେଇ ଲୁକେଇ ଖାଇଛୁ।
ହଁ, ଆଉ ଭାଇକି ବଡ ହେଇଗଲା।
ଭାଇ ବଡ଼ ରୋଗ ହେଇଲା।
ମୁଁ ବୁଲି ବୁଲି ଭିକ ମାଗି ମୋ ଭାଇ ଭଲ କର।
ସାହୁକାର ବୁଲି ବୁଲି ଭିକ ମାଗିବ, ମୋ ଭାଇ ଭଲ କରିଦିଅ।
ମୁଁ କାହିଁ ମାଗିବ?
ଆଉ
କେବେ ହବନି। ତୁ ମାଗିଲେ ଭଲ ହବ ନା। ଏ ତତେ ମୁଁ କହୁଛୁ, ମୁଁ ଖାଇଲେ ମତେ ପେଟ ପୁରିଯିବ କି?
ହଉ, ମୁଁ ବୁଲି ବୁଲି ଭିକ ମାଗି ସାହୁକାରକୁ ବଡ଼ ରୋଗ କରିଦିଅ।
ଦୁଇ ଆଖିକୁ ମନ ଦିଶେ ବାବୁ ମୁଁ ଜଣେ ଅନ୍ଧ, ଦାନା କନା କିଛି ନ ମିଳେ ମୋର କରମ ମନ୍ଦ।
ଭିକ ମତେ ଦିଅ ମା,
ଜନ୍ମଠୁ ଅନ୍ଧ ନୁହଇ ବାବୁ ଏ 13 ଦିନ, ମାଙ୍କ ଯାତ୍ରାରେ ବୁଲୁଛି ମୋର କରମହୀନ।
ଭିକ ମତେ ଦିଅ ବାବା, ଭିକ ମତେ ଦିଅ ମା,
ଏ ଜନ୍ମରେ ଦେଇଥିଲେ ଆର ଜନ୍ମେ ପାଇବ।
ଭିକ ମତେ ଦିଅ ମା।
ମା ବୁଲି ଭିକ୍ଷା ମାଗୁଛି କରି ଦଣ୍ଡ।
ଯେ ଭିକ ଦଉନି ଆରଡ଼ା କରରେ ଯାଇକି ବୁଲିବ। ପୁରା ଗାଁରେ ଭିକ ମାଗିବ। ଭିକ ମୁଠେ ଦିଅ ମା।
ଏ ଜନ୍ମରେ ଦେଇଥିଲେ ଆର ଜନ୍ମେ ପାଇବ। ମାତ ଦକ୍ଷିଣ କାଳୀଙ୍କର
ଭିକ ମୁଠେ ଦିଅ ମା।
କୃପା ନିଶ୍ଚେ ରହିବ।
ଏ ଭିକ ଦଉନି ଆରଡ଼ା କରରେ ଯାଇକି ବୁଲିବ।
ବାଡ଼ି ଖଣ୍ଡିକ ସଙ୍ଗର ବାଟ ଦେଖାଏ ସେହି, ଖାଲ ଲେପ ମୁଁ ଯେ ଜାଣଇ ବାଡ଼ି ଠୁକିଲେ ଯାଇ।
ଭିକ ମୁଠେ ଦିଅ ମା। ଏ ଭିକ ଦଉନି ଆରଡ଼ା କରରେ ଯାଇକି ବୁଲିବ। ସାହୁକାର ବଇଛି, ସାହୁକାର ବଇଛି, ସାହୁକାର
ବାର ଦୁଆର ମୁଁ ବୁଲାଇ ବାବୁ ପେଟ ନିମନ୍ତେ, ଦୟା କର ମା ମାଉସୀ ଦିଅ
ଭିକ ଦିଅ। ମୋର ପଇସା ଦବ ମଦ ମଗେଇବ ନହେଲେ। ଭିକ ମୁଠେ ଦିଅ ମା।
ମୁଠେ।
ଯିଏ ଭିକ ଦଉନି ଆରଡ଼ା ଘରେ ଯାଇକି ବୁଲିବ।
ଏ ଜନ୍ମରେ ଦେଇଥିଲେ ଆର ଜନ୍ମେ ପାଇବ। ମାତ ଦକ୍ଷିଣ କାଳୀଙ୍କର କୃପା ନିଶ୍ଚେ ରହିବ।
ସାହୁକାର ଭିକ ମାଗି ସାରିଲୁ।
ହସି ହସିଆ ଗାଉଛୁ ତ।
ହଁ।
ଏ ବୋଇ, ଶଳା ଗାଁ ସାରା ହାଲା ହେଲାନି।
ହଁ। ହଁ।
କେଡ଼େ କର୍ମ କରୁଛ ତମେ? ଯୋଉ କର୍ମ କରୁଛ।
ହଁ।
ଆଇନ କେତେ ଚଣ୍ଡ କାଢିଥିବେ, ନହେଲେ ହସି ହସି କେମିତି ଯାଉଛି?
ଆଉ ଚଣ୍ଡ ବୋଲି କହିଲେ ଆଙ୍କ ତ ତୁରେ ଲୋକେ ଖାଇନା କୋଉଠି ଏବେ କି ସଦାବେଳେ କଥା।
ହଁ, ସାହୁକାର ମୁଦ୍ରା କୁଆଡ଼େ ଯିବ?
ଏ ବୋଇ, ତତେ ଅଧ ବଡରୁ ହେଲା ବି ଶଳା ବୁଲି ବୁଲି ଭିକ ମାଗି ଆଣିଲେ ତାଇ ଲୋକ ତମେ ତୁରେ ଲୁକେ ଖାଉଛ କିରେ?
ହଁ। କିଏ ତମେ ଚୋରେଇ ଲଗେଇ ଖାଇଦିଅ।
ତାକୁ ଅଧ ବଡ ଗଲେ ତତେ ପୁରା ବଡ ହେଇଯିବ।
ତମ ହେଇଯାଉ, ଆମେ ପ୍ରମାଣ କରିଦଉ।
ହଁ, ପଇସା କିଏ ଖାଇବେ? ପଇସା ଦେଲେ କିଣିକି ଖାଇବୁ। ହଁ, ଆବୋ ତୁ ଟଙ୍କିଆ ଆଡୁ ଆଇଛୁ, ମୁଁ କଣ ଚାମଡ଼ା ଆଡୁ ଆଇଛି ଭାବୁଛୁ ନା କଣ?
ତମ ହେଇଯାଉ, ପ୍ରମାଣ କରିଦଉ ନହେଲେ। ପ୍ରମାଣ କରିଦଉ।
ପ୍ରମାଣ କାଇଁ କି ପ୍ରମାଣ କରିଦି କଣ କେମିତି ପଚାରି
କଣ
କି ପ୍ରମାଣ?
କରିବି? ସାହୁକାର ଚୋରେଇ ଖାଇଛି ବୋଲି।
ଲୋକ ଆଶା ହେ ନା, ଯାହା ତ ଖାଇଲୁ ଖାଇଲୁ, ଅନ୍ତରେ ଯାହା ରଖୁଛୁ ପକେଇ ପଦାକୁ କାଢେ, ବୁଝିଲୁ?
ହଁ,
କାଢେ, ପକେଇ କିଛି ହବନି, ପକେଇ ମା ଜାଣିଛି, ପକେଇ ତାର କାମ କରୁଛୁ ଆଉ ତାର ଦି ପଇସା ଖାଉନୁ। ହଁ,
ସାହୁକାର କରିଦିଅ ପ୍ରମାଣ ଚୋରେଇ ଖାଇଛି ବୋଲି।
ଆଉ ପୁଅ, ମାଙ୍କ ଆଗରେ କହୁଛି ମୁଁ ତାରୁ ଟଙ୍କାରେ ପଇସା ଖାଇନି।
ହଁ, କିଏ ଖାଇ ଦେଇଛି?
ତୁ ତ ଖାଇଲୁ, ତୁ ପ୍ରମାଣ କରୁନୁ।
ହଁ।
ଏ ମା ଦକ୍ଷିଣ କାଳୀ,
ହଁ।
ଏ ଯୋଉ ଦାନ୍ତାରେ ହଡ଼ି ବୁଡ଼ି ଲାଗୁଛନ୍ତି, ଯୋଉ।
ହଁ।
ତାଙ୍କ ଘରେ କଳା କନା ବୁଲେଇ ଦେଲେ ମା।
ଦାତାର ଘରେ କଳା କନା ବୋଲେ ଆଉ ବୋଲେ ଦଉ।
ଆଉ ପୁଅ, ସେମିତି ନାଇଁ ରେ ପୁଅ। କାହିଁକି ବୋଲେ ମାଙ୍କର କାମନା ସତ୍ତ୍ୱେ, ଦାତାର କାମନା ସତ୍ତ୍ୱେ ମା ଏ ଜାଗାରେ ବିରାଜମାନ କରୁଛନ୍ତି। ଆଉ ତାଙ୍କର ଯଦି କଳା କନା ବୁଲିଯିବ, ଆମ ସଂସ୍ଥା କଣ କରୁଛି ବୁଝିଲୁ? କାମ କର, ଯାହା ହେଲା ହେଲା, ଲୁଗାଟା ଟିକେ ମାପ କରିଦିଅ। ହଁ, ଲୁଗାଟା କଣ ମାପିବୁ? 13 ହାତ 13 ଚାକଣି 13 ଆଙ୍ଗୁଳି 13 ଇଞ୍ଚ 13 13 ସମାନ ମାପ କରିଦେବୁ। ହଁ,
କଣ ହେଲା? ସମ୍ମାନ ଦଉଛୁ ଦେଖ। ଏ ସାଗରେ, ଏ ସାଗରେ ଦେଖ।
ଏ ପୁଅ, ସମ୍ମାନ ଧରେ।
ହଁ ଦେଖ।
ଏ ପୁଅ, ଚିର ପୁଅ, ଗେଲା ଦୁଲା ଲାଗିଛି ନା କଣ?
ହଁ।
ହଁ, ସମାନ ମାପେ।
ସାଗରେ।
ହଁ।
ତ ମାଇ କହୁଥିଲି। କଣ ହେଲା?
ମାପରେ ମାପରେ, ଜଲ୍ଦି ମାପରେ।
ରାମ।
ହଁ।
ରାମ।
ହଁ।
ଛଅ। କଣ ହେଲା?
ଏ ପୁଅ, ମତେ 35 ବର୍ଷ ଭିତରେ ମୁଁ ଏମିତି ବାଟ କେବେ ପଢିନଥିଲି ରେ ପୁଅ।
ହଁ। କି?
କି ବୋଲେ ମୂଳରୁ 1 2 3 4 5 6 6 ରାମ ଲାଭ 6 8 କି ବାଟ ତୋର।
ସ୍କୁଲକୁ ଯାଇନଥିବ। ଲାଭ କେତେ ଅକ୍ଷର?
ଲାଭ ଦିଟା।
ରାମ।
ରାମ ଦିଟା।
ଛଅ।
ଓ ମିଶେଇ ମିଶେଇ।
ହଁ।
ହଁ, ମାର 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 ମାର। ହଁ।
ସାଗରେ, ଆଉ ଥରେ କହିଲି ତମ ମାଇ କହୁ।
ହଁ, ମାପେ ମାପେ। ହଁ, କଣ ନା ମାପେ।
ହଁ।
ହଁ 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 ହଁ, ପୁରା ମାପ ହେଲା।
ରାମ। 6 8 10 11 12 13 1 ଚାବୁକେ। ପୁରା ନାଇଁ ପଇଲା।
ଆଉ ସୁତେ ଉଠି ଉଠି। ହଁ ହଁ, ଗୋଟେ କାମ ବାକି ରହିଲା।
ହଁ। କଣ?
ବୁଝିଲୁ?
କଣ?
ସବୁ ତ କାମ କଲ।
ହଁ।
ମା ତ ବସ୍ତ୍ର ପିନ୍ଧିଲେ।
ହଁ।
ମା ବସ୍ତ୍ର ପିନ୍ଧି ଦାଣ୍ଡରେ ବସୁଛନ୍ତି।
ହଁ।
ବୁଝିଲୁ? ମାଙ୍କ ପାଇଁ କିଛି ଜାଗା ନାହିଁ, ଗୋଟେ ମନ୍ଦିର ତୋଳିଦେବା।
ହଁ। ଗୋଟେ କାମ କର, ତମ ଘରେ ମାରିଦଉନ।
ଏ ପୁଅ, ଇଏ ଘରେ ମାରିବା ମହାପୁରୁ ନାହିଁ ରେ ପୁଅ।
କଣ ହେଲା? ଆଉ?
ବୁଝିଲୁ? ଏ କିଏ ଦେବତା ତୁ ଭଲ ଜାଣିନୁ।
ହଁ। ଆଉ ତମେ ଜାଣିନ ଲିଲୁ ମାନେ କିଏ ଘରେ ମାରୁଛି ତାଙ୍କର?
ତାଙ୍କର ମାଛ ବୋଲି କଲେ ତାର କଣ କାରଣ ଥିବ ଆଉ, ବୁଝିଲୁ? ସେଥିପାଇଁ ମାଙ୍କ ପାଇଁ ମନ୍ଦିର ତୁଳିଦିଅ।
ହଉ କରେ।
ହଁ। କରୁଣାମୟୀ ଜନନୀ କର ଯୋଡ଼ି ବାଜେ କର ଯୋଡ଼ିନି କର କୃପା ମାରେ ନୟନୀ ମା ବୁଢ଼ୀ ଦଣ୍ଡକାଳୀ, କର କୃପା ମାରେ ନୟନୀ ମା ବୁଢ଼ୀ ଦଣ୍ଡକାଳୀ।
କାଳୀ। ଜଞ୍ଜାଳ ନଗର ମନେ ଜଗତ ଜନନୀ ମାଗିଲେ ଜନେ ଜପି ଜଣାଉଛି ଚରଣେ ମା ତୁ ଦକ୍ଷିଣ କାଳୀ, ଜପି ଜଣାଉଛି ଚରଣେ ମା ତୁ ଦକ୍ଷିଣ କାଳୀ। ସୁନା ଶାଢ଼ୀ ରକ୍ତାମ୍ବର ଘଟକେ ଗଳାରେ ମନ୍ଦାର ହାର, ଝାଡ଼ ବିପଦୁ ମତେ ଉଦ୍ଧାର ମା ତୁ ଦକ୍ଷିଣ କାଳୀ, ଝାଡ଼ ବିପଦୁ ମତେ ଉଦ୍ଧାର ମା। ନିରାକାର ଯୋଗେଶ୍ୱରୀ ନିଖିଳ ରୁଅଟୁ ତୁ ପରିଧାରୀ, ନିରାଶୟକୁ ଦେବୁ ଧରି ମା ତୁ ଦକ୍ଷିଣ କାଳୀ, ନିରାଶୟକୁ ଦେବୁ ଧରି ମା ତୁ ଦକ୍ଷିଣ କାଳୀ। କାଟି ଯାଇଛି ମା ଯିବ ଟିକାଇ ଦିଅ ମା କରୁଣା ଲାଭ, ଦେଖି ବାୟୁ ତଳେ ଦିଅ ଠାବ ମା ତୁ ଦକ୍ଷିଣ କାଳୀ, ଦେଖି ବାହୁ ତଳେ ଦିଅ ଠାବ ମା ତୁ ଦକ୍ଷିଣ କାଳୀ। ଭାବ ବ୍ରହ୍ମ ପରେ ମା ଟିକେ ନୂଆ ଦଣ୍ଡ ଅଟେ ପ୍ରମାଣ, ଭାବ କରିଛୁ ଆମେ ଅଜ୍ଞାନ ମା ତୁ ଦକ୍ଷିଣ କାଳୀ, ଭାବ କରିଛୁ ଆମେ ଅଜ୍ଞାନ ମା ତୁ ଦକ୍ଷିଣ କାଳୀ। ଏ ବୋଇ, ମନ୍ଦିର କାମ ଛିଡ଼ିଲା ରେ, ତୁ ଗ୍ଲାପ ଫ୍ଲାପ କରିରି ବାକ୍ସ ମୂର୍ତ୍ତି ବସେଇଦେଲ।
ପୁରା ହେଇଗଲା।
କଣ କଣ ମୂର୍ତ୍ତି ବସେଇଲ ମତେ ଟିକେ କରେ।
ଖାଇଦେଲେ।
ଖାଇଦେଲେ ବେଳେ ତମେ ଜିଅନ୍ତା ଦେବତା ଆଣି ବସେଇଛ ଆଉ ଚଳନ୍ତି ପ୍ରତିମା।
ହଁ।
ଆଗେ କିଏ ରେ?
ଇଏ ହେଲା କାଣ୍ଡେଶ୍ୱର, ଇଏ ହେଲା ଚାଣ୍ଡେଶ୍ୱର।
ଏ ବୋଇ, ମୁଁ ଶୁଣୁଛି ଏମିତି ନାଁ କେବେ ଶୁଣିଲି ରେ ପୁଅ।
ହଁ। ହଁ।
ଚନ୍ଦ୍ରକଳ୍ପେଶ୍ୱର, ବ୍ରହ୍ମେଶ୍ୱର, ଈଶାନେଶ୍ୱର, ଷଣ୍ଡେଶ୍ୱର ଏମିତି ସିନା ଶୁଣୁଛି।
ଏ ଦିଟା ହଉଛନ୍ତି ଡୋରା ଗାଁରେ ଫୁଟିକି ବାହାରୁଛନ୍ତି।
ହଁ, ନୂଆ ବାହାରୁଛନ୍ତି ରେ।
ହଁ, ନାଳ ଭିତରୁ।
ହଁ, ଏ ବୋଇ, ଆଙ୍କି କିଏ ରେ?
ସୁଆର ଭୈରବୀ।
ସୁଆର ଭୈରବ?
ହଁ।
ଓ ତତେ ଆଗେ ସୁଆର କରୁ, ତତେ ଆଗେ ମୁଣ୍ଡି ଖାଇବୁ।
ତତେ
ଆଉ ସୁଆର ଭୈରବ କୁଆଡ଼େ ଆଇଲେ ରେ?
ହେଲେ ଆଜି ମହାପୁରୁ ନାଟ ଲାଗିଲେ ଏ ସାହିରେ।
ହଁ।
ଆଜି ରାତି ଅଧକୁ କିଏ ମଦ ପିଇକି ଆଇଲା, ତାକୁ ଏଇ ଶୁଆ।
ହଁ, ଏ ବୋଇ, ଆଙ୍କି ଦିଟା କିଏ ରେ?
ନଳ ନୀଳ।
ନାଳ?
ନାଳ ନଳ।
ଝାଡୁ ଯିବୁ ରେ?
ତମେ ଯାଉନ।
ଆଉ ନାଳୁ କିଏ ବୋଲଛୁ?
ନା, ଏ ଦିଟା ମହାପୁରୁ।
ଆଉ ନଳ ନୀଳ ରେ? ହଁ।
ଏଇଟା ସ୍ପେଶାଲ ମହାପୁରୁ ଗୋଟେ ବଇଛି।
ହଁ। ଆଙ୍କି କିଏ?
ଡୋରା ଗାଁରୁ ଫୁଟି ବାହାରିଛି।
ହଁ।
ହଁ, ମା କନା ଖାଇ।
ଏ ପୁଅ।
ହଁ।
ଡାଳ ଖାଇବିନି ସିନା ମୁଁ ଶୁଣିଥିଲି।
ଇଏ ଲିଆ ପଣା ନଡିଆ କଦଳୀ କିଛି ଖାଉନି।
ଆଉ କିସ ଖାଇ?
ଖାଲି କନା ଖାଉଛି।
କନା ଖାଇ?
ମାସକୁ 3 ଦିନ।
ହଁ, ହଉ। ମା ଲୋ।
ହଁ, କହିବ ମା।
ମୁଁ କନାଖିଆ ଦେବତା ଗୋ।
ଏଇଲ।
ଏମିତି?
ହଁ।
ହଁ।
ମାସକୁ 3 ଦିନ କନା ଖାଉଛି।
ହଉ ମା, ତୋ ପାଦ ପଦ୍ମ କୋଟି ନମସ୍କାର। ଦାନ୍ତରେ ଗୋଟା ପାଦ ଶୁଣ, ବୁଝିଲୁ? ତୁ କନା ଖା, ନହେଲେ ବାଲି ଖା, ନହେଲେ କୁଡ଼ି ଖା, ମାତ୍ର ସଂସାରକୁ ଘଣ୍ଟେ ମୁଡ଼ି ରଖିଥା। ଏ ବୋଇ।
ହଁ।
ଏ ନୀଳ ଜଗତଟା କଣ କିସ କଣ କରୁଛ ରେ?
ହଁ, ବାଲା ଫର ଫର ହେଇ ଉଡୁଛି, ଦେଖିଲ ନା?
ଉଡୁଛି?
ଆଉ କିନ୍ତୁ ମ୍ୟାଜିକ ମନ୍ଦିରଟା ହେ ବାବୁ।
କାମ ଛିଡ଼ି ଯାଇଛି। କାହିଁକି?
ମୁଁ ତାଳି ମାରିଗଲେ ଗିରିଗିରି ବୁଲିବ।
ହଁ।
ଦେଖିବ।
ଦେଖାଦି।
ଦେଖିଲ, ବୁଲିଲା।
ହଁ, ତ କମ୍ପ୍ୟୁଟର ସେଟିଂ କରିଦେଇଛୁ ରେ?
ଆଉ ତମେ ମାରିଲେ ବୁଲିବନି।
ନା, ହେଇଥିବ ତା ମିଛ କହୁନୁ।
ହଁ ହଁ, କୁହ କୁହ।
ଏ ବୋଇ, ଗୋଟେ କାମ କରିବାରେ ଦେଖ, ମନ୍ଦିର କାମ ଥିଲା।
ହଁ,
ଏକ ନମ୍ବର ଭଲ ବୈଷ୍ଣବ ବ୍ରାହ୍ମଣ ଦେଖିକି ଯଦି ଗୋଟେ ଆଣିବୁ, କର୍ମକାଣ୍ଡ ଆରମ୍ଭ କରିବା ଆଉ।
ଗେଣ୍ଡା ଛକରୁ ଆଣିବି। ହଉ।
ହଁ, ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭଗତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ, ଭଗତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ। ମୁଁ ତ ବଡ଼, ମୁଁ ତ ବଡ଼, ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରାରେ, ଆହା ମୋର କାଳିଆ ପରା। ଲାଗି ଦେଖ ନାଇଁ ତମର ନିର୍ମାଲ୍ୟ ଖାଏ ମୁକୁନ୍ତି, ଅବଢ଼ା ତୋରାଣୀ ପିଉଥାଏ ପୁଣି ଶୁଖିଗଲେ ମୋର ତଣ୍ଟି। କେଉଁ ଅବଢ଼ାର, କେଉଁ ଅବଢ଼ାର ବଣିକା ଯେ ପାଇଁ ବାୟା ଜଗତ ସାରାରେ। ମୁଁ ତ ବଡ଼, ମୁଁ ତ ବଡ଼, ମୁଁ ତ ବଡ଼ ଦେଉଳର ପାରାରେ, ଆହା ମୋର କାଳିଆ ପରାରେ, ନୀଳଚକ୍ର ମୋର ଆସରା। ସାଧୁ ସନ୍ତ ବୈଷ୍ଣବ ଭଗତ ଦର୍ଶନ କରାଇ ମୁହିଁ, ପକ୍ଷୀଟିଏ ବୋଲି ଦୁଃଖ ନାହିଁ ମୋର, ମଣିଷଠୁ ସୁଖୀ ମୁହିଁ। କେଉଁ ଜନମର, କେଉଁ ଜନମର ପୁଣ୍ୟ ବଳେ ଆଜି ହେଇଛି ଶ୍ରୀକ୍ଷେତ୍ର ପାରାରେ। ମୁଁ ତ ବଡ଼, ମୁଁ ତ ବଡ଼, ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରାରେ, ଆହା ମୋର କାଳିଆ। ଏ ବୋଇ, ଏ ଗୀତ କୋଉଠି ରେ?
ହଁ, ପୁରୀର।
ମହାପ୍ରଭୁ ପଳେଇଲେନି ରେ କୁଆଡେ?
ହଁ, ଆଇଲେଣି, ଝାଡ଼ିକି ଦକ୍ଷିଣା ନବାକୁ ଯାଇଛନ୍ତି।
ଆଇଲେନି? ଗୋଟେ କାମ କରେ, ଏ ଗୀତ ପୁରୀ ଶ୍ରୀକ୍ଷେତ୍ରର ଗୀତ ଭିକାରୀ ବଳ ସମ୍ରାଟ ଗାଇଥିଲେ, ଯୋଉଟା କି ଜଗନ୍ନାଥଙ୍କ ନାମ ଗାଇକି ତାଙ୍କ ଜୀବନ ଗଲା।
ହଁ ହଁ
କାହିଁକି ମହାପ୍ରଭୁଙ୍କର ମଧ୍ୟ ଏମିତି ଗୋଟେ ମହିମା ଅଛି, ତାଙ୍କ ଶେଷକୃତ୍ୟ ସମୟରେ ତାଙ୍କର ରୋଷେଇ ଘରୁ ନିଆଁ ଟିକେ ଆସିଥିଲା, ଅଗ୍ନି ଟିକେ ଆସିଥିଲା, ବୁଝିଲୁ?
ହଁ ହଁ
ତୁ କୋଟି ଟଙ୍କା ଦେଲେ ମିଳୁନି କି ମୁଁ ଦେଲେ ମିଳୁନି।
ହଁ,
ଜଗନ୍ନାଥଙ୍କ ଦୟା ଅଛି, ସେ ସମ୍ରାଟ ନାମରେ ନାମିତ ହେଲା। ଗୋଟେ କାମ କରେ, ତାଙ୍କେ କେତେ ହେଲେ ବ୍ରାହ୍ମଣ ଲୋକ, ଆମେ କେତେ ହେଲେ ହଳିଆ ପିଲା, ତାଙ୍କୁ ନ ଛୁଇଁକିରି ତାଙ୍କୁ ଦଣ୍ଡବତ ହବୁ, ତାଙ୍କ ଗୋଡ଼ ହାତ ଧୋଇକିରି ଆଣିକିରି ପାର୍ଶ୍ୱ ମୂର୍ତ୍ତିରେ ବୁଲେଇଦେବା।
ହଉ ହଉ। ହଇଗେ ଘୁଷୁରୀ ମହାପ୍ରଭୁ, ହଏ ଘୁଷୁରୀ ମହାପ୍ରଭୁ, ଆସ ଆସ ଆସ।
କଣ ହେଲା ମହାପ୍ରଭୁ?
ନାଇଁ, ସବୁବେଳେ ଖୁସି ନା।
ନାଇଁ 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 ନାଇଁ, ସେ ରୋଡଟାରେ ଘୁଷୁରି ବେଶୀ ଅଛନ୍ତି। ମହାପୁରୁ ଘୁଷୁରି, ମହାପୁରୁ ଘୁଷୁରି, ମହାପୁରୁ ଘୁଷୁରି, ମହାପୁରୁ। ତ ଯେମିତି ମରା ମରାଟା ରାମ ରାମ ହେଇଗଲା, ତମକୁ ସେ ଉଲ୍ଟା ଶୁଭୁଛି। ସେ ଘୁଷୁରିଟା ଅଛି ବୋଲି ସେ ବାରମ୍ବାର କହୁଛି। କାହିଁକି ତମେ ବ୍ରାହ୍ମଣ ବୈଷ୍ଣବ ଲୋକ ନା, ତମକୁ ଘୁଷୁରି ଛୁଇଁବ, କୁକୁର ଛୁଇଁବ, ତମେ କର୍ମକାଣ୍ଡ କରିବା ଲୋକ। ହଁ, ସେଥିପାଇଁ ଗୋଟେ ଗୋଟେ ଠିଆ ଦଣ୍ଡବତ କରିବିନି।
ମହାପୁରୁ କଲି କଣ ହେଲା?
ନାଇଁ ରେ।
ହଁ।
ଗୋସାଇ ମହାପ୍ରଭୁ ସମ୍ମାନ ଦାର କେମିତି ଜାଣିନୁ?
ଜାଣିଛି।
ଜାଣିଛୁ ତ?
ହଁ।
ଆଉ କିଏ ଗୋଡ ଧୋଇବାକୁ କିଏ ଆଇକି ସମ୍ମାନ ଦେଇକି ପଟି ପକେଇ ବସଉଛି ନା କିଏ ଉପର ଆଡୁ ପାଖକୁ ଧୋଉଛି ରେ?
ନାଇଁ ଏ ଶୁଣ, ତମେ କେତେ ହେଲେ ବ୍ରାହ୍ମଣ ଲୋକ, ଆମେ ହେଲୁ ହଳିଆ ପିଲା।
ହଁ।
ତମ ଛୁଇଁଲେ ଆମ ପାପ ନାହିଁ କି? ସେଇଟା ପାଇଁ ତାପରେ ତମେ ତଳେ ଥିଲ, ମୁଁ ଥିଲି।
ଆରେ ମହାପ୍ରଭୁ, ଆମର ହଳିଆ ପିଲା ଟିକେ ମୂର୍ଖ ସିନା, ମାତ୍ର କାମ ଚାଲେ କାମ କରିବ। କାହିଁ ଚାଲେ କାମ କରିବ? ତମେ କେତେବେଳେ ବୈଷ୍ଣବ ବ୍ରାହ୍ମଣ ଲୋକ, ସେ କେତେବେଳେ ହଳିଆ ପିଲା ବାର ଦ୍ୱାର ବୁଲି ବୁଲି କାମ କରିବା ଲୋକ। ତମେ ଢେପର ଥିଲ, ତମେ ଖାଲରେ ଥିଲ, ସିଏ ଢେପର ଥିଲା, ସେ ପାଣି ପକେଇଲେ ତମ ଗୁରା ଯାଇନି। ଇଏ ଦେଖିଲା କପାଳ ହଉନା ମହାପ୍ରଭୁ ଧରିଲା।
ହଁ,
ହଁ
ମନ୍ଦିରଟା ବଢିଆ କଲରେ।
ହଁ
ଗେଟ୍ ଛକରୁ ମିସ୍ତ୍ରୀ ଆଣି କରୁଛୁ ରେ।
ହଁ ହଁ,
ଏଇଟା କି ମୂର୍ତ୍ତି ବସେଇଛ ରେ?
ଇଏ ହଉଛି ଦୁରା ଗାଁର ସ୍ପେଶାଲ ମହାପୁରୁ। ହଁ, ଫୁଟି ବାହାରିଛି ନାଳ ଭିତରୁ ମା କନା ଖାଇ।
ଫୁଟି ବାଟୁଛି ମହାପ୍ରଭୁ। ଆଉ ହଁ ହଁ,
ମହାପ୍ରଭୁ ଏଠି ବସ। ରୁହ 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 ରୁହ।
କଣ କଣ ମହାପ୍ରଭୁ?
କିଏ ଗୋସାଇ ମହାପ୍ରଭୁ ଆସନକୁ ନେଇ ସିନା ବସଉଛି, ତୁ ଥୁପିକିରି କଣ ବସଉଛୁ ରେ?
ହଁ
ନାଇଁ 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 ମହାପ୍ରଭୁ, ତମେ ଭାବିବାଟା ଉଲ୍ଟା। ତମେ ଖରାରେ ପଳାଇଲ, ତମକୁ ସବୁ ଉଲ୍ଟା ଉଲ୍ଟା ଦୁଶୁଛି। ଉଲ୍ଟା ଉଲ୍ଟା ବୋଲେ ଜାଗା ଟିକେ ଅସୁବିଧା ପଡିଯାଉଛି। ମଣିମାଙ୍କର କାମ ନ ଆମେ କଣ ଠାକୁର ଧରି ବୁଲୁଛୁ? ସେଥିପାଇଁ ଆମ ହଳିଆ ପିଲା ଚାଲାକିରେ ଫୁଙ୍କି ଦେଲା, ଥୁମ୍ପିନି। ଆଉ କେମିତି ଆଉ? ହଁ, ବସ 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 ମହାପ୍ରଭୁ ବସ।
ମହାପ୍ରଭୁ, ମହାପ୍ରଭୁ ବାସି ପାଡ଼।
ହଇ ମହାପ୍ରଭୁ, ତା କଥାକୁ ଧରିନ। କାହିଁ ବୋଲେ ସେ ହଳିଆ ପିଲା ଜନ୍ମ ହେଲା ବେଳକୁ ସେ ପେଟରେ ଥିଲା, ସେ ଗ୍ରହଣ ଲାଗିଥିଲା। ତା ବାପା କହିଲା ଗ୍ରହଣ ଲାଗିଛି, ଆଉ କୁଆଡେ କିଛି ଛୁଅନା ବୋଲି କିସ କଲା, ଗୁଡ ଘଷିଲା, ଗୁଡ ଘଷି ବାଟିରେ ବାଙ୍କ ହେଇଗଲା। ସେ ବସି ପଡକୁ ବାସି ବାଡ ହଉଛି, ଖଣ୍ଡିଆ ହେଇଗଲା। ଆଉ ତମେ ଧର୍ମ ମହାପ୍ରଭୁ,
ହଁ, ମୋ ଜନ୍ମରେ କନା ହେ।
ଗ୍ରହଣ ଖଣ୍ଡିଆ। ମହାପ୍ରଭୁ, ଆମର ଦକ୍ଷିଣ କାଳୀ ମନ୍ଦିର ପ୍ରତିଷ୍ଠା ହବ।
ହଁ,
ଆଉ କଣ କଣ ଲିଷ୍ଟ ଲାଗିବ ଦେଲେ ତାକୁ ଧରି ଆମେ ଜିନିଷ ଆଣି ପ୍ରତିଷ୍ଠା ବାହାରକୁ କହିବ।
କହିବ।
ହଁ
ଆଚ୍ଛା ରେ ପିଲା,
ହଁ,
ଆଚ୍ଛା କଣ କଣ ଲିଷ୍ଟ ଲାଗିବ ମୁଁ ସବୁ ଲିଷ୍ଟ କହିବି। କାଗଜ ପେନ୍ ଆଣିଛୁ ନା?
ଆମର ପେନ୍ ଗୁଡା ଅଛି, କାଗଜ ତମର ଅଗା।
ହଇ, ତୁ ପେନ୍ ଆଣିଛୁ, ମୁଁ କାଗଜ ଧରି ଆଇଲି, ତୁ ଲେଖୁ କିରେ?
ଲିଷ୍ଟ କିଏ ଦବ? ଲିଷ୍ଟ କିଏ ଦବ?
ଶୁଣେ ଶୁଣେ ଶୁଣେ, ହଁ ହଉ, ଲିଷ୍ଟ ମୁଁ ଦେବି।
ଲିଷ୍ଟ କିଏ ଦବ? ତମେ ତ ଆମେ କାଇଁ ଧରି ଆଉ?
ତୁ ଘରେ ବି ଫେସା ଫେସା ବସୁଥିଲି, ମହାପୁରୁଷ କଣ ରେ ରାଗି କପାଳ ହେଇଯିବ ବୋଲେ ପୁଅ ଲେଖା ସରିଲା ପୁଅ।
ହଁ ହଉ,
ତେରା ତ ଚାଟନ ଲେଖାରେ ବାଉଁଶ ଦି ଖଣ୍ଡ।
ଶୁଣେ, ଲେଖିବୁ ନା?
ହଁ
ଲେଖିବୁ, ଯାହା ଯାହା କହି ତୋ ସବୁ ସାମାନ ଲେଖେ।
ହଁ ହଁ ହଁ,
13 ହାତ ଚାଖଣ୍ଡେ ଲାଖେ ବାଉଁଶ 2 ଖଣ୍ଡ,
ହାତେ ଚାଟନ ଲେଖାରେ 13 ଖଣ୍ଡ।
ବେଲେ ଦେଢ ହାତ, ଦେଢ ଚାଖଣ୍ଡରେ ଦେଢ ଚାଖଣ୍ଡ ଲାଖେ 13 ଖଣ୍ଡ ବାଉଁଶ ଆଣିବୁ।
ହଁ, ଛିଣ୍ଡା ଛିଣ୍ଡି କଥା ଦୌଡ଼ି ଅଧ ବସ୍ତାଡ଼ି
ସେ ଛିଣ୍ଡା ଛିଣ୍ଡି କରୁ ଅଧବସ୍ଥା ହବନି, ହବନି।
ହବ ହବ।
ନାଇଁ ନାଇଁ, ହବନି। ଆଉ ନିଅଣ୍ଟ ହେଲେ କୋଉଠୁ ଆଣିବ?
ହଁ,
ଛିଡା ଛିଡି କତା ଦଉଡ଼ି 3 ବସ୍ତା,
ଭଙ୍ଗା ବାରିଆ ଟିକେ ଗୋଟେ, ଭଙ୍ଗା କୁଲା ଗୋଟେ, କିରା ସାତରାପଟି ଗୋଟେ, କିରା ସାତରାପଟି,
ଭଙ୍ଗା ବାରିଆ ଟିକା ଗୋଟେ, ଭଙ୍ଗା କୁଲା ଗୋଟେ, ହଁ ସାନ୍ତରା ପଟି ଲାଗିବ, ହଁ ସାନ୍ତରା ପଟି ଗୋଟେ, କଦଳୀ ଡବାଟି, ଆଉ
କଦଳୀ ଡବାଡ଼ି, ଘିଅ ଡବାଡ଼ି,
ଘିଅ ବସ୍ତା ଦିବା, ହଁ, ଆଉ କଣା ପଇସା ଗଣ୍ଡେ, ଏତିକ ଯୋଗାଡ଼, ଆଉ ସିନ୍ଦୁର ଚନ୍ଦନ
ଘିଅ ବସ୍ତାଡ଼ି।
ଆରେ ମହାପ୍ରଭୁ, ତମେ ଯୋଉ ଲିଷ୍ଟଟା ଦେଲ, ଆରେ କଦଳୀ ବସ୍ତାଡି ଆଉ କଦଳୀ ଡାବାଡି ଘିଅ ବସ୍ତାଡି ତମ ଗାଁ ଆଡେ ବିକା ହଉଛି ନା କଣ?
ସବୁ ହଉ।
ତମର ବ୍ରହ୍ମପୁର ପରାରେ ତୁ ଜାଣିନୁ।
ହଁ, ଆମର ଏଠି ସେମିତି ବିକା ହଉନି।
ଚା ରଜା ସାହି
ଆମର ଏଠି ବିକା ହଉଛି କଦଳୀ ବସ୍ତା, ଘିଅ ଡାବା।
ଆରେ ରଜା ସାହି କି ଯିବୁ ବୋଲି ସବୁ ଏବେ ଡାବାରେ ମିଳୁନି କି କଦଳୀ?
ହଁ ହଁ,
ଏବେ ଡାବାରେ କଦଳୀ ମିଳେ।
ହଉ ଯେ, ହଉ ହଉ, ହେଲା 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 ଯେ, ଏ ଯୋଉ ଲିଷ୍ଟଟା ଦେଇଛ, ତମ ଘରେ କିଏ ମରିଯାଇଛି?
ଆଉ ଘିଅ ବସ୍ତା ରିଫାଇନ। ହଁ ହଁ, ତମ ଘରେ କିଏ ମରିଯାଇଥିବ?
ତମ ଘରେ ମରିଯାଇଛି, ଲିଷ୍ଟ ଦେଇଛ, ତମ ଘରେ ମରିଯାଉ।
ତମ ଘରେ କିଏ ମରିଯାଇଥିବ? ଆଚ୍ଛା, ମୁଁ ଲିଷ୍ଟ ଦେଇ
ଏ ବଇ କିସ ମାରୁ ହଉଛ? ଆରେ ରେ ମହାପ୍ରଭୁ ପଚାରିଦେବା।
ପଚାରୁନୁ, କହିବି।
ଆରେ ମହାପ୍ରଭୁ, ଏ 13 ତ ଚାଖଣ୍ଡ ଲେଖା ବାଉଁଶ 2 ଖଣ୍ଡ, ଏ ହାତେ ଚାଖଣ୍ଡ ଲେଖା 13 ଖଣ୍ଡ, ଏ ତିନିଟା ସେମିତି କଥା ଶୁଣି କଣ କରିବ?
2 ଖଣ୍ଡ 13 ଖଣ୍ଡ ତ୍ରିଶୁଳି କରିବା। ମହାପ୍ରଭୁଙ୍କର ମନ୍ଦିର ଯେତେବେଳେ ଟେକା ହେଲା, ଦଧିନଉତିରେ ବାନା ବାନ୍ଧିଛୁ ପୁଅ।
ହଁ, ଆରେ ମହାପ୍ରଭୁ, ଏ ଭଙ୍ଗା କୁଲାରେ କଣ କରିବେ?
ଭଙ୍ଗ କୁଲା ଦାଦାର ଉପରେ କିନ୍ତୁ ହନୁମାନ କାହିଁକି ଲାଗିଛି ନା, ଘରକୁ ନଜର ପଡିବନି, ଦୃଷ୍ଟି ପଡିବନି ବୋଲି ସେଟା ଲଗେଇ।
ପଞ୍ଚମୁଖୀ ହନୁମାନ ଲାଗିଛି କଣ ପାଇଁ? ହଁ ହଁ ହଁ,
ସେମିତି ଆମେ
ତମର ଭଳିଆ ଡୁପ୍ଲିକେଟ ବାମଣ ତାଙ୍କ ଘରେ ପଳେଇ ନେଇଲି।
ମହାପ୍ରଭୁ କପାଳ।
ସେଇଟା ନେଇକିରି ଆମେ ମନ୍ଦିର ଲଗେଇଲେ ମାଙ୍କୁ ଆଉ ଦୃଷ୍ଟି ପଡିବନି, ମାଙ୍କର ମନ୍ଦିରକୁ।
ହଁ, ଆରେ ମହାପ୍ରଭୁ, ଏ ଚିରେ 17 ପଟିଆ କଣ କରିବେ?
ସିଧା ସେନ୍ତୁଳା ପଟି ରହିଲେ ମୁଁ ଶୋଇବି ପୁଅ।
ମହାପ୍ରଭୁଙ୍କ ମଧୁସଜ୍ଜା ହବ।
ଯେତେବେଳେ ଆମର ଶିବ ପାର୍ବତୀ ଆଡେ ବସେଇବାନି, ସେଠି ହୋମ ଯଜ୍ଞ କରିବାନି, ସେଇଠି ମହାପ୍ରଭୁଙ୍କୁ ବିଜେ କରିବା।
ହଁ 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 ହଁ, ଏମିତି କହୁଛ।
ହଁ,
ଆଉ ଭଙ୍ଗା ବାଇଲେ ଟିକେ କଣ କରିବେ?
ଭଙ୍ଗା ବାରିଆ ଟିଆଟା ଦେଲେ ତାହିଁରେ ପଞ୍ଚାମୃତ କରିବା।
ହଁ, ମହାପ୍ରଭୁ, ତା ତ ଚକି ନଥିବ, ତାର ଗାଣ୍ଡି ନଥିବ, ମୁଣ୍ଡ ନଥିବ, ପଞ୍ଚାମୃତ ରହିବ କୁଆଡେ?
ଇଏ ହଉଛି କର୍ମଦାୟକ ଶିବ, ଇଏ ହଉଛି ମା ଦକ୍ଷିଣ କାଳୀ।
ହଁ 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 ହଁ, ଆଉ ଏଇଟା ସାମାନ୍ୟ କଥା।
ତାଙ୍କର ମହିମାରେ ଧୂପ ମଧ୍ୟ ଦାରୁ ହେଇକି ପଳଉଛି, ବୁଝିଲୁ? ଏଇଟା କଣ ସାମାନ୍ୟ? ଏଇଟା କଣ ଅଧିକ ଗୁରୁତ୍ୱ କଥା?
ଆରେ ମହାପ୍ରଭୁ, ଏ ଘଷି ପଡି ଯାଏ କଣ କରିବେ?
ଘଷି ପଡ଼ା ରଖିଲେ ଝୁଣା ପକେଇବା।
ଏମିତି ଆଉ ଲାଷ୍ଟ କଣା ପଇସା ଯାଏ କଣ କରିବେ?
ହଁ, କଣା ପଇସା ଆଗ ବୋଇଲେ ଯେତେବେଳେ ମାଙ୍କର ମନ୍ଦିର ପ୍ରତିଷ୍ଠା ହବ, ସେତେବେଳେ 108 ବାମୁଣ ଡାକିଆ, ବାମୁଣ ଭୋଜନ ଦବା ହେଲା।
ହଁ ହଁ ହଁ
ଏବେ ସିନା ଲୋଟ ହେଇଗଲା, ସେତେବେଳେ ସବୁ ପଇସା ଥାଏ ନା, ଦକ୍ଷିଣା ଦବା। ହଁ ହଉ, ହଁ ହଉ ହଉ, ହଁ ହଉ ହଉ ହଉ। ହେଲେ ଶୁଣ ଶୁଣେ, ହେଲେ ମାଙ୍କର ମନ୍ଦିର ପ୍ରତିଷ୍ଠା ହେଲା, ହେଲେ ପ୍ରକୃତରେ ମା ସେ ଭିତରେ ଅଛନ୍ତି ନା ନାହାନ୍ତି ଜାଣିବା ପାଇଁ କରିବା।
ହଁ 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 ହଁ, କଣ?
ଆଣ ଆଣ। ଆଣ।